ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳ ଆମ ସହିତ ସେମିତି ଜଣେ ନୂଆ ଅତିଥି, ଯିଏକି ବହୁତ କମ ବୟସରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସିଏ ହେଉଛନ୍ତି ପାରାୟଣ ଗାୟିକା ଶୁଭଶ୍ରୀ ଦାଶ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କ ବିଷୟରେ ଅନେକ କିଛି ଜାଣିବା ଏବଂ ତାଙ୍କ କଣ୍ଠରୁ ଅନେକ କିଛି ଗୀତ ଶୁଣିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଏବଂ ଆଜି ହେଉଛି ଗୁରୁ ଦିବସ, ସେ ବିଷୟରେ ନିହାତି ଭାବରେ ଆମେ ସମସ୍ତେ ଜାଣିଛୁ, ନିହାତି ଭାବରେ ଆମେ ସେଲିବ୍ରେଟ କରୁ। ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କଣ କହିବା ପାଇଁ ଚାହିଁବେ ସମସ୍ତଙ୍କୁ?
ତ ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଶୁଭଶ୍ରୀ ଦାଶ, ପାରାୟଣ ଗାୟିକା।
ଆଜ୍ଞା।
ତ ଗୁରୁ ଦିବସ ବିଷୟରେ କିଛି କହିମା କି?
ଆଜ୍ଞା, ନିହାତି ଭାବରେ କଣ କହିବା ପାଇଁ ଚାହିଁବେ ସମସ୍ତଙ୍କୁ?
ତ ଆଜି ହେଉଛି ଗୁରୁ ଦିବସ, ଆମର ଟିଚର୍ସ ଡେ, ଯେନ୍ଟାକି ଆମେ ସମସ୍ତେ ଗୁରୁମାନଙ୍କ ଲାଗି ପାଳନ କରସୁଁ।
ଆଜ୍ଞା।
ଆଉ ଆମର ସ୍କୁଲ ମାନଙ୍କୁ ବି ଯେନ୍ ଆମେ ଯେନ୍ ହାଇ ସ୍କୁଲ, କଲେଜ ଯେନ୍ ଆମେ ପଢ଼ସୁଁ, ସେନ ବି ପାଳନ କରାଯାଏସି। ତ ଏତ୍କି ଆମର ସବୁ ସାର୍ ମ୍ୟାମ୍ ମାନଙ୍କୁ କିଛି ଦେଇକରି ତାମାନେ ଇଏ କରସୁଁ ତାମାନେ।
ଆଚ୍ଛା, ନିହାତି ଯେମିତି କହିଲେ କି ସ୍କୁଲ ହଉ, କଲେଜ ହଉ, କେବଳ ସ୍କୁଲ କଲେଜରେ ନୁହେଁ, ଆମେ ସବୁଠି ପାଳନ କରୁ।
କଲେଜ, ହଁ। ସବୁ ହଁ ସବୁ ଜାଗାରେ, ହଁ।
ତ ନର୍ମାଲି କେମିତି ସେଲିବ୍ରେଟ କରନ୍ତି? ଆଜି ବୋଧେ ହୁଏତ ଟିକେ ନିଆରା ହେଇଛି ଆପଣଙ୍କର, ଷ୍ଟୁଡିଓରେ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ କେମିତି, ପ୍ରତ୍ୟେକ ବର୍ଷ କେମିତି ପାଳନ କରନ୍ତି?
ତ ଆମେ ଫାର୍ଷ୍ଟ ସକାଳୁ ସ୍କୁଲ ଯାଏସୁଁ, ଆଉ ସେନ ତାମାନେ ମ୍ୟାମ୍ ସାର୍ ମାନଙ୍କୁ ସମସ୍ତଙ୍କୁ ତାମାନେ ପ୍ରଣାମ କରିକିନା, ଯେନ୍ତା ସ୍କୁଲରେ ପାଳନ କରସୁଁ ସବୁ ଜାଗାରେ, ହେନ୍ତା ତାମାନେ କିଛି ଯାହା ଆମର ଯେନ୍ ଷ୍ଟୁଡେଣ୍ଟସ୍ ମାନେ ଥିସୁଁ, କିଛି ଦେବାର ଥିବା ବୋଇଲେ ତାଙ୍କୁ ଆମେ ଗିଫ୍ଟ ହିସାବରେ ଦେସୁଁ, ଆଉ ସେ ହିସାବରେ ପାଳନ କରିକିନା ସ୍କୁଲରୁ ଫିର୍ ଆଉସୁଁ ଆଉ।
ଆଚ୍ଛା, ନର୍ମାଲି କିଛି ପ୍ଲାନିଂ କରିଥାନ୍ତି?
ହଁ, ଆଗରୁ, ହଁ, ଆଗରୁ,
କାରଣ ସ୍କୁଲ କଲେଜରେ ସମସ୍ତେ ବୋଧେ ରିଲେଟ କରିବେ, ଆମେ ସମସ୍ତେ କିଛି କିଛି ପ୍ଲାନିଂ କରିଥାଉ।
କରିଥାଉ।
କିଛି କିଛି ଯୋଉମାନେ ଆମକୁ ସବୁବେଳେ ଦେଖଉଛନ୍ତି, କାମ କରିବା ପାଇଁ ଇନ୍ସପାୟାର କରୁଛନ୍ତି, ଗୁରୁଜନ ମାନେ ସବୁବେଳେ ଆଶୀର୍ବାଦ କରୁଛନ୍ତି, ତ ସେମାନଙ୍କର, କାରଣ ମୁଁ ଭାବେ କି ପ୍ରତ୍ୟେକ ଦିନ ହିଁ ସେମାନଙ୍କୁ ସେଇ ଦିନକୁ ବୋଧେ ସେଲିବ୍ରେଟ କରିବା ଦରକାର, କିନ୍ତୁ ଗୁରୁ ଦିବସରେ ନିହାତି ଭାବରେ କିଛି ନୂଆ କିଛି ପ୍ଲାନିଂ କରନ୍ତି।
କିଛି ହଁ ପ୍ଲାନିଂ କରିଥିସୁଁ ଆଗରୁ ହିଁ।
ଆଚ୍ଛା, ସେ ନର୍ମାଲି ବି ଆପଣଙ୍କର ବି ସ୍କୁଲ ହଉ, କଲେଜ ହଉ, ସବୁ ସେମିତି ସେଲିବ୍ରେଟ ହୁଏ।
ହଁ, ସେମିତି।
ତ ଟିକେ ମୁଁ ଜାଣିବା ପାଇଁ ଚାହିଁବି କି ପାରାୟଣ ଗାୟିକା ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ସେ ବହୁତ କମ ବୟସରୁ, କେମିତି ଭାବିଲେ ଆଉ କାହିଁକି ଇନ୍ସପାୟାର ହେଲେ?
ତ ମୋର ଛୋଟ ବେଲୁ ହିଁ ପାରାୟଣରେ ତାମାନେ ସଙ୍ଗ ତାମାନେ ଆଗ୍ରହ ଅଛି ଗାଇବାର୍ ଲାଗି। ତ ମୁଇଁ ଏଇଟା 8 କ୍ଲାସରୁ ହିଁ ସଙ୍ଗ ତାମାନେ ଗାଇବାର୍ ଲାଗି କରୁଛେ, ଆଉ 2 ବର୍ଷ ହଉଛି ମୋର ତାମାନେ ପାରାୟଣ ଗାଇବାର୍। ଆଉ ତାମାନେ ମତେ ଦେଖିଲି ସବୁ ଭିଡ଼ିଓ ମାନେ ୟୁଟ୍ୟୁବରେ ତ ଏବେ ଆସୁଛି, ସବୁ ଦେଖିଲି, ଆଉ ତାପରେ ମତେ ଇଣ୍ଟରେଷ୍ଟ ଲାଗଲା ତାମାନେ ଗୀତ ଗାଇବାର୍ ଲାଗି। ଛୋଟ ବେଲୁ ବି ଏନ୍ତା ବି ଗାଉଥିଲି। ତାପରେ ଇଣ୍ଟରେଷ୍ଟ ଲାଗଲା, ଆଉ ମୁଇଁ ବି ତାମାନେ ଆଗକେ ବଢ଼ମି, ଗାଏମି ବୋଲିକରି ଭାବଲି, ଆଉ ନିଜ କଲା ନିଜେ ଦେଖାଲି ତାମାନେ।
ଆଚ୍ଛା, ନିହାତି ଭାବରେ ଆମେ ବି ଚାହିଁବୁ ଦିବସ ଶୁଣିବା ପାଇଁ।
ଆରି ଧନ ଲୁକିଛୁ କି ନ, ମୋର୍ ଧନ ନୀଳ ରତନ, ଆଖି ତରା ଜୀବ ଜୀବନ, ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ, ଗଲାର ହାର ମୁରଲୀଧର, ଗଲାର ହାର ମୁରଲୀଧର, ତୁ ଲୁକୁ ଲୁକାନି ମୁଇଁ ଜାନି ଗଲି ନ, ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ।
ବାह, ବହୁତ ହି ସୁନ୍ଦର। ଯେମିତି କହିଲେ କି ୟୁଟ୍ୟୁବ ଦେଖିକି ହଉ କି ସେମିତି ପରିବାର ଇନ୍ସପାୟାର କରନ୍ତି, ପରିବାର ସେମିତି ଗୋଟେ ମାହୋଲ ଥାଏ।
ତ ମୋର ବାପା ବି ତାମାନେ କଲା ପ୍ରତି ଆଗ୍ରହ ଅଛି, ତାମାନେ ଆଗରୁ କଲାରେ ହିଁ ଅଛନ୍। ତ ମତେ ତାଙ୍କେ ହିଁ କହିଲେ, ଆଉ ତାମାନେ ତାଙ୍କର ସପୋର୍ଟରୁ ମୁଇଁ, ଆମ ଫ୍ୟାମିଲି ସପୋର୍ଟରୁ, ମା ବାପା ସପୋର୍ଟରୁ ହିଁ ମୁଇଁ ଆଗକେ ବଢୁଛେଁ। ମତେ ଫୁଲ୍ ସପୋର୍ଟ ନେସନ୍ ଆମ ଘରେ, ତାମାନେ କେହି ଯେନ୍ଟା ବି ତାମାନେ କର୍ମି ବୋଇଲେ କିଛି ମନା ନାଇଁ କରନ୍। ଆଉ ମୁଇଁ କହେନି ଚାହେମି ଗୀତ ଗାଇବାର୍ ଲାଗି, ତାମାନେ କହେନି, ତାମାନେ ହଁ କହିଲେ, ଆଉ ଆଗକେ ବଢିଲି ଆଉ ତାଙ୍କର ସପୋର୍ଟରୁ।
ଆଚ୍ଛା, ପରିବାର କିଏ କିଏ ଅଛନ୍ତି?
ତ ମୋର ବାପା ମା ଆଉ ମୋର ଦିଦି ଦୁଇଟା ଆଉ ମୋର ଦା ମନୁ ବଡ଼ଟା। ଆଉ ତାପରେ ମୁଇଁ ଛୋଟ।
ଆଚ୍ଛା, ତ ସମସ୍ତେ ସପୋର୍ଟ କରନ୍ତି ଆପଣ?
ହଁ, ସମସ୍ତେ ସପୋର୍ଟ କରନ୍ତି।
ପ୍ରଥମେ ଯେତେବେଳେ ଜାଣିଲେ କି ନାଇଁ ଆପଣ ଇଣ୍ଟରେଷ୍ଟ ଅଛନ୍ତି ଗୀତ ଗାଇବାକୁ ନେଇକି ହଉ, ପାରାୟଣ ଗାୟିକାକୁ ନେଇକି ହଉ, କାରଣ କଥାବସ୍ତୁ ସମସ୍ତେ ଆମେ ଶୁଣିବାକୁ ବହୁତ ପସନ୍ଦ କରନ୍ତି, ବଟ୍ ସମସ୍ତଙ୍କ ଆଗରେ ଏକ୍ସପ୍ରେସ କରିବା, କହିବା ଆଉ ସଠିକ ହେବା ବି ନିହାତି ଦରକାର। କାରଣ ଗୋଟେ ଆମେ ସୋସିଆଲ ମେସେଜ ଦଉଛେ ସମସ୍ତଙ୍କୁ। ରାମାୟଣର ଜିନିଷ ଆମେ ସମସ୍ତେ ଜାଣିଛେ, କଥାବସ୍ତୁ ସମସ୍ତେ ଜାଣିଛେ, ପଢିଛେ, ବୁଝିଛେ, କିନ୍ତୁ ଜଣକୁ ବୁଝେଇବା, ଏତେ ସମସ୍ତଙ୍କ ଆଗରେ ଏକ୍ସପ୍ରେସ କରିବା ସେଇ ଭାବନାର ସହିତ, ସେଟା ଟିକେ କଷ୍ଟ ହେଇଯାଏ ସମସ୍ତଙ୍କ ପାଇଁ, ଡର ଲାଗେ।
ହଁ, ଡର ଲାଗେ।
ପ୍ରଥମେ ପ୍ରଥମେ ଡର
ଫାର୍ଷ୍ଟ ପ୍ରୋଗ୍ରାମ ତାମାନେ ଗୋଟେ ଦିଟା ଡର ଲାଗଲା, ଆଉ ତାପରେ ଅଭ୍ୟାସ ହେଇଗଲା କି ଆଉ କିଛି ଡର ନାଇଁ ଲାଗଲାନ।
ଆଚ୍ଛା, କେତେ ବର୍ଷ ବୟସରୁ ଆପଣ?
ମୁଇଁ 8 କ୍ଲାସରୁ ହିଁ ପାରାୟଣ ତାମାନେ ଗାଇବାର ଗୀତ ଲାଇନରେ ତାମାନେ ଆସିଲି।
ଆଚ୍ଛା, ତା ପୂର୍ବରୁ ସେମିତି ଇଣ୍ଟରେଷ୍ଟ ଥିଲା ଘରେ
ହଁ, ଘରେ ଗାଉଥିଲି, ଇଣ୍ଟରେଷ୍ଟ ଥିଲା।
ଆଚ୍ଛା, ଶିଖିବାର କୌଣସି କାରଣ ଯେମିତି କୁହନ୍ତି ଶିଖିବାର ଇଚ୍ଛା ଥିଲେ ଆମେ କୋଉଠି ବି ଶିଖିପାରିବା, ସେ ସୋସିଆଲ ମିଡିଆ କଥା କୁହନ୍ତୁ, ଅଫଲାଇନ ହଉ ଅନଲାଇନ ଏବେ ସୁବିଧା ହେଇଗଲାଣି, ପ୍ଲାଟଫର୍ମ ହେଇଗଲାଣି, ଆମେ ଶିଖି ପାରିବା।
ୟୁଟ୍ୟୁବରୁ ବି ଦେଖିଦେଲେ ସବୁ ଆସିଯାଉଛି, ହେନୁ ବି ଆମେ ଶିଖି ପାରମା।
ଆଚ୍ଛା, ତ ସେମିତି ଅଫିସିଆଲି ଆପଣ ଶିଖିଛନ୍ତି ନା ନାଇଁ?
ହଁ, ମୁଁ ନିଜେ ହିଁ ତାମାନେ ଆଗରୁ ଥିଲା, ତାପରେ ନିଜେ ହିଁ ଇଣ୍ଟରେଷ୍ଟ କଲି, ଆଉ ତାମାନେ ମୁଇଁ ପାରାୟଣ ସବୁ ଭିଡିଓ ମାନେ ଦେଖିଲି, ଆଉ ନିଜେ ହିଁ ଟିକେ ଟିକେ ଘରେ ପ୍ରାକ୍ଟିସ କରିକିନା ଚେଷ୍ଟା କଲି, ଆଗକେ ହେଲା। ଆଉ ତ ଆମର ଯେନ୍ ଖାଲି ମୋର ସାର୍ ଅଛନ୍ ମଧୁସୂଦନ ବବନ ବୋଲସନ୍, ତ ତାଙ୍କେ ଆମର କେସିଓ ବଜାସନ୍, ଆଉ ତବଲାରେ ମୁକେଶ ଥପା ଅଛନ୍। ଆଉ ପେଡ଼ରେ ସରୋଜ ଆଜ୍ଞା ଅଛନ୍। ତ ସେମାନେ ବି ମୋର ସପୋର୍ଟ ନେଇଛନ୍ ପାରାୟଣ ତାମାନେ ବହି ଯେନ୍ ଗାଇବାର୍ ଶିଖାବାର୍ ଲାଗି ସେମାନେ ବି ମତେ ଘରକେ ଆସିକରି ଏନ୍ତା କେତେ ଦିନ ପ୍ରାକ୍ଟିସ କରିଛୁ, ଆଉ ସେନୁ ମୁଇଁ ନିଜେ ହିଁ ଆଗକେ ବଢ଼ନି ତାମାନେ।
ଆଚ୍ଛା, ସମସ୍ତେ ଯେତେବେଳେ ଏକୁଟିଆ କହିବା ଆଉ ସମସ୍ତଙ୍କ ଇନଷ୍ଟ୍ରୁମେଣ୍ଟ ଯୋଉ ସହିତ ଗାଇବା ହଉ, ତାଙ୍କ ସହିତ ତାଳ ମିଶେଇବା ହଉ, ଟିକେ ପ୍ରୋବ୍ଲେମ ହୁଏ ପ୍ରାକ୍ଟିସ ଯେତେବେଳେ କରନ୍ତି।
ଲେକିନ ମୋର ତ ଥିଲା ଆଗରୁ ନା, ବୋଲେ ମତେ କିନି କଷ୍ଟ ଏକା ନାଇଁ ହେଇ, ତାମାନେ ସେମାନେ ମୋର ପ୍ରାକ୍ଟିସ ଏକା ହେଇଗଲା, ତ ତାମାନେ ମିଶାବାରେ ଏଥିରେ କି ହେନିଥିରେ ପ୍ରୋବ୍ଲେମ ନାଇଁ, ମୁଇଁ ଡାଇରେକ୍ଟ ହିଁ ପୁରା ଗାଇ ପାରିଲି।
ଆଚ୍ଛା, ପ୍ରଥମେ କୋଉ ଗୀତଟି ଗାଇଥିଲେ ମନେ ଅଛି?
ମୁଁ ଫାର୍ଷ୍ଟ ଷ୍ଟୁଡିଓରେ ମୋର ଗୀତ ଅଛି, ମୁଇଁ ପହଲା ହିଁ ଗୀତଟା ଗାଇଥିଲି। ତ ସେ ଗୀତଟା ଗାଇକରି ସମସ୍ତ ଦର୍ଶକଙ୍କୁ ଶୁଣାମି।
ନିହାତି।
କଲା କାହ୍ନୁ ମନ ଛନ ଛନ ରେ ଲଲିତା, ଲାଜ ସରମ ନାଇଁ ତାର ଚିନ୍ତା, କି କହେସି କଲା କାହ୍ନୁ ନଟଖଟିଆଟା, କି କହେସି କଲା କାହ୍ନୁ ଲଟପଟିଆଟା, ବାଟେ ଘାଟେ କରସି ହଟ ହଟାରି ଲଲିତା, ଲାଜ ସରମ ନାଇଁ ତାର ଚିନ୍ତା, ଲାଜ ସରମ ନାଇଁ ତାର ଚିନ୍ତା। ତ ଏଇ ଗୀତଟା ମୁଇଁ ମୋର ପହିଲା ଷ୍ଟୁଡିଓରେ, ଆରାଧ୍ୟା ଷ୍ଟୁଡିଓରେ ଯେନ୍ କଁ ଗାଁ ଅଛି, ସେନ ହିଁ ମୋର ଷ୍ଟୁଡିଓ ରେକର୍ଡ ହେଇଥିଲା ଏଇ ଗୀତଟା।
ଆଚ୍ଛା, ତା ପୂର୍ବରୁ ଗାଇଥିଲେ, ଷ୍ଟେଜ ଶୋ କରିଥିଲେ ନା ନାଇଁ?
ଷ୍ଟେଜ ଶୋ ହଁ କରିଥିଲି।
ତାପରେ ହିଁ ଆପଣଙ୍କୁ ରେକର୍ଡ
ହଁ, ତାପରେ ହଁ ରେକର୍ଡ ଚାନ୍ସ ମିଳିଲା, ତାପରେ ମୁଁ ସେନୁ ହିଁ ପାରାୟଣ ବି ପ୍ରୋଗ୍ରାମ ହେଇଗଲି, ସବୁ ଆଗକେ ବଢିଲି ତାମାନେ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ରେକର୍ଡିଂ ର ସେମିତି କିଛି ଆଇଡିଆ ଥିଲା ଆପଣଙ୍କୁ ନାଇଁ? କାରଣ ଲାଇଭ ରେ ଗାଇବା ଟିକେ ଅଲଗା ଆଉ ରେକର୍ଡିଂ କରିବା ବହୁତ ଅଲଗା। ଟେକ୍ନିକାଲି ଆପଣଙ୍କୁ ପୁଣି ଆଉ ରିଟେକ୍ କରିବାର ଅଛି, ଗୋଟେ ୱାର୍ଡ ଯଦି ମିସ୍ ଅଛି ତ ଆପଣଙ୍କୁ ପୁଣି ଆଉ ଥରେ ଟେକ୍ କରିବାର ଅଛି, ତ ସବୁ ଜିନିଷ ଥାଏ। ତ ଆପଣଙ୍କୁ କିଛି ନଲେଜ ଥିଲା, ଆଇଡିଆ ଥିଲା ତା ପୂର୍ବରୁ? ନର୍ଭସ ଥିଲେ ସେ ଟାଇମ ରେ କେମିତି ରେକର୍ଡ ହବ?
ହଁ, ସବୁ ଜାଣିଥିଲି।
ସବୁ ଜିନିଷ ଆଗରୁ ଜାଣିଥିଲେ?
ହଁ, ଜାଣିଥିଲି।
ତ ଷ୍ଟୁଡିଓରେ ୱାନ୍ ଟେକ୍ ରେ ହେଇଥିଲା ନା କେତେ ଟେକ୍ ଯାଇଥିଲା?
ନାଇଁ, ୱାନ୍ ଟେକ୍ ରେ ହେଇଥିଲା। ତାମାନେ ମୁଇଁ ତ ଆଗରୁ ସବୁ ଜାଣିଥିଲି ନା, ବୋଲେ ଡାଇରେକ୍ଟ ହିଁ ଗାଇଲି। ଗୋଟେ ଦିଟା ଯେନ୍ ଟିକେ ଟିକେ ମିଷ୍ଟେକ୍ ହେଇସି, ସେନ ଖାଲି ଯେନ୍ ଏଇଟା ହେଇଥିଲା।
ଆଚ୍ଛା, ତ ଦିଟା ଯାକ ଆପଣଙ୍କୁ ମ୍ୟାନେଜ କରିବାକୁ ଇଜି ହୁଏ?
ହୁଁ, ପଢା ଆଉ ଏଇ ଯେନ୍ ସଙ୍ଗ ଲାଇନ। ତ ମୁଇଁ ପାଟନେଶ୍ୱରୀ ହାଇସ୍କୁଲରେ ପଢସି, ଆମ ରାମପୁର ପାଟନାଗଡ଼ରେ। ତାମାନେ ସେନ ମୁଇଁ ସ୍କୁଲ ଯାଏସି, ସ୍କୁଲରୁ ଆସିଲା ପରେ ସନ୍ଧ୍ୟାରେ ଘରେ ଗୀତ ସଙ୍ଗ ପ୍ରାକ୍ଟିସ କରସି, କେତେ ଟାଇମ୍ ସଙ୍ଗ ପ୍ରାକ୍ଟିସ କରସି, ଫିର୍ ତାମାନେ ଫିର୍ ପଢା ପଢି କରିକିନା ଫିର୍ ଆଉ ଦିନ ଫିର୍ ଯେନ୍ତା ତାମାନେ ସବୁଦିନ ହେନ୍ତା ଏକା ଚାଲିଛି ମୋର ସିରିୟସଲି। ସକାଳୁ ସ୍କୁଲ ଯିମି, ଆସିଲେ ପ୍ରାକ୍ଟିସ କରମି, ଫିର୍ ଘରେ ଟିକେ ପଢା ପଢି କରିକିନା ଫିର୍ ହେନ୍ତା ଏକା ମୋର ଚାଲିଛି।
ଆଚ୍ଛା, ଇଜିଲି ବହୁତ ଭଲରେ ମ୍ୟାନେଜ କରିପାରୁଛନ୍ତି ଆପଣ। ସ୍କୁଲରେ କେମିତି ଏନଭାୟରନମେଣ୍ଟ? ସ୍କୁଲରେ ଆମେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯୋଉମାନେ ଟିକେ ଆଗୁଆରେ ଥାଆନ୍ତି, ତ ସେମାନଙ୍କୁ ଟିକେ ଅଧିକା ପ୍ୟାମ୍ପର କରାଯାଏ, ଅଧିକା ବହୁତ ଭଲ ପାଆନ୍ତି ଟିଚର୍ସ ମାନେ ହୁଅନ୍ତୁ, ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ଯୋଉମାନେ ଫ୍ରେଣ୍ଡ ସର୍କଲ ଅଛନ୍ତି, ତ ଷ୍ଟାର ଭାବରେ ଗୋଟେ ଟ୍ରିଟ୍ କରନ୍ତି। ସେମିତି କିଛି ଏନଭାୟରନମେଣ୍ଟ ଥାଏ ସ୍କୁଲରେ? ଅଲଗା ଥାଏ?
ହଁ, ମୁଇଁ ତାମାନେ ମତେ ସବୁ ଆଏସି, ତାମାନେ ସ୍କୁଲରେ ଯେନ୍ସି ବି ପାର୍ଟିସିପେଟ କରାହେସି, ସବୁଥିରେ ମୁଇଁ ଭାଗ ନେସି। ସବୁ ମ୍ୟାମ୍ ସାର୍ ମାନେ ମତେ ତାମାନେ ଖୁସି ହେଇଯାଏସନ୍। ଡ୍ୟାନ୍ସ ବି ମତେ ଆଏସି, ସଙ୍ଗ, ଆକ୍ଟିଂ ସବୁଥିରେ ମୁଁ ତାମାନେ ପାର୍ଟିସିପେଟ କରସି ସ୍କୁଲରେ, ତ ସବୁ ମ୍ୟାମ୍ ସାର୍ ମାନେ ବି ମତେ ଭଲ ପାଏସନ୍।
ଆଚ୍ଛା, ଆପଣ ତ ମଲ୍ଟି ଟ୍ୟାଲେଣ୍ଟେଡ, କୋଉ ଜିନିଷ କରିନାହାନ୍ତି କୁହନ୍ତୁ? ଆକ୍ଟିଂ କରନ୍ତି, ଗୀତ ଗାଆନ୍ତି, ଗୀତ ମଧ୍ୟ ଗାଆନ୍ତି, ଡାନ୍ସ ମଧ୍ୟ କରନ୍ତି।
ସବୁ ତାମାନେ ଟ୍ୟାଲେଣ୍ଟ ଅଛି ମୋର ପାଖେ, ଯେନ୍ଟା କହିଲେ ବି କରିପାରମି ତାମାନେ ସବୁ କିଛି।
ଆଚ୍ଛା, କଣ କରିବାର ସ୍ୱପ୍ନ ରହିଛି ଆପଣଙ୍କର?
ମତେ ଆଗକେ ଗୋଟେ ଭଲ ଗାୟିକା ହେମି, ଆଗକେ ବଢମି ପାରାୟଣ ଲାଇନରେ, ସଙ୍ଗ ଲାଇନରେ ତାମାନେ, ଆଉ ସମସ୍ତେ ତାମାନେ ମତେ ଯୋଗା ତାମାନେ ସାହାଯ୍ୟ କରିବେ, ତାମାନେ ଆଗକେ ବଢବାର୍ ଲାଗି ମୁଇଁ ତ ମୁଇଁ ସଙ୍ଗରେ ଏକା ଯିମି ବୋଲି।
ଆଚ୍ଛା, ମ୍ୟୁଜିକ ଲାଇନରେ ଆପଣ ଚୁଜ କରିଛନ୍ତି, ଆଗକୁ ମ୍ୟୁଜିକ
ମ୍ୟୁଜିକ ଲାଇନରେ ଯିମି, ହଁ।
ଆଚ୍ଛା, ବିଧିବଦ୍ଧ ଭାବେ ଗୀତ ଶିକ୍ଷା, କାରଣ ବହୁତ କିଛି ଜିନିଷ ଆମେ ଶିଖିବା, ଜିନିଷ ଜାଣିବା ବି ନିହାତି ଦରକାର। ତ ମ୍ୟୁଜିକ କୁ ନେଇକି ଏବେ ଶିଖୁଛନ୍ତି କିଛି, କୌଣସି ରେକର୍ଡିଂ କଥା ଯେମିତି କହିଲେ କି ଗୀତ କଥା କୁହନ୍ତୁ, ଷ୍ଟେଜରେ ଗାଇବା, ତା ପୂର୍ବରୁ ଆମକୁ କିଛି ତାଳ କଥା କୁହନ୍ତୁ, ଲୟ କଥା କୁହନ୍ତୁ, ଜାଣିବା ବି ନିହାତି ଦରକାର। ସେ ବିଷୟରେ ଅନେକ କିଛି କଥା ହବା, ଆପଣଙ୍କ ଜୀବନ ବିଷୟରେ ଅନେକ କିଛି ଜାଣିବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ପାଟନାରୁ ମେଘ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି। ଆପଣ ଏମବିସି ଟିଭି ସ୍ୱାଗତ କରୁଛି। ନମସ୍କାର ମ୍ୟାଡମ।
ଆଜ୍ଞା, କଥା ହୁଅନ୍ତୁ ଶୁଭଶ୍ରୀଙ୍କ ସହିତ।
ହଁ, ହ୍ୟାଲୋ।
Hello sir.
Hello.
ଆଜ୍ଞା, କଥା ହୁଅନ୍ତୁ, ଶୁଣି ପାରୁଛନ୍ତି?
ହଁ, ଶୁଭଶ୍ରୀ।
ଆଜ୍ଞା।
ଆଉ ଟିକେ ଯୋଉ ସମ୍ବଲପୁରୀ ଆମର କୃଷ୍ଣ ଭଜନ ଟିକେ ଭଲଟା, ଯେନ୍ଟା କି ଏବେ ଯେନ୍ ନୂଆ ଗୀତ, ସେଇ ଗୀତ ଗୋଟେ ଗାଇଲେ ଆମେ ଟିକେ ଭଲ ଲାଗବ।
ଆଜ୍ଞା। ଗଲାର ମାଲିକ ଲାଗୁଛି ସୁର, ଇ ଗଲାର ମାଲିକ ଲାଗୁଛି ସୁର ରେ, କଲା କାହ୍ନୁ କଲା ଭମର, ଛାଡ଼ି ନାଇଁ ଜଗୋ ମଥୁରାପୁର। କଲା କାହ୍ନୁ କଲା ଭମର, ଛାଡ଼ି ନାଇଁ ଜଗୋ ମଥୁରାପୁର। ଇ ଗଲାର ମାଲିକ ଲାଗୁଛି ସୁର, ଇ ଗଲାର ମାଲିକ ଲାଗୁଛି ସୁର ରେ, କଲା କାହ୍ନୁ କଲା ଭମର, ଛାଡ଼ି ନାଇଁ ଜଗୋ ମଥୁରାପୁର। କଲା କାହ୍ନୁ କଲା ଭମର, ଛାଡ଼ି ନାଇଁ ଜଗୋ ମଥୁରାପୁର।
ବହୁତ ହି ସୁନ୍ଦର। Thank you so much, thank you so much for calling. ନିତି ଯେମିତି କହୁଥିଲି କି ମ୍ୟୁଜିକକୁ ନେଇକି ଆଗକୁ ବଢିବାର ସ୍ୱପ୍ନ ରହିଛି ଆପଣଙ୍କର।
ଆଜ୍ଞା।
ମ୍ୟୁଜିକକୁ ନେଇକି ବୋଧେ ହୁଏତ ବହୁତ ପିଲା ଅଛନ୍ତି ଯୋଉମାନେ କି ସ୍ୱପ୍ନ ଦେଖୁଛନ୍ତି ମ୍ୟୁଜିକ ଲାଇନରେ ଯିବା ପାଇଁ। ଏବେ କମ୍ପିଟିସନ ବହୁତ ଟଫ୍ ହେଇଗଲାଣି, ଶିଖିବାର ବହୁତ ସାରା ସ୍କୋପ ଅଛି। ଆପଣ ଅନଲାଇନ ହଉ, ଅଫଲାଇନ ହଉ, ଯୋଉଠି ବି ରୁହନ୍ତୁ, ଇଜିଲି ଶିଖି ପାରିବେ। ସବୁ ଜିନିଷ ଆଭେଲେବଲ ଅଛି ସୋସିଆଲ ମିଡିଆରେ। ଆପଣ ଯଦି ଚାହୁଁଛନ୍ତି ଶିଖି ପାରିବେ, କିଛି ଜିନିଷ ଆପଣ ଯଦି ଚାହୁଁଛନ୍ତି ତ ପୋଷ୍ଟ କରିପାରିବେ, ସବୁ ଜିନିଷ ଆଭେଲେବଲ ଅଛି। ତା ଭିତରେ କମ୍ପିଟିସନ ଟଫ୍ ଭାବୁଛନ୍ତି?
ଆଜ୍ଞା। ତ
ଡର ଲାଗେ କି ନାଇଁ, ମତେ ଆହୁରି ନିଜକୁ ପ୍ରିପେୟାର କରିବାର ଅଛି?
ହଁ, ଏଟା ତ ଅଛି ଏକା, ତାମାନେ ଡର ତ ତାମାନେ ନି ଲାଗେ। ପ୍ରୋଗ୍ରାମ ମାନେ ଏଇଟା ମାନେ ମୋର ମାନେ ଅଭ୍ୟାସ ହେଇଗଲାଣି, ଡର ନାଇଁ ଲାଗେ। ଲେକିନ ଆଗକେ ବଢବାର ତ ଅଛି ମତେ ନା, ଘରେ ବି ପ୍ରିପାରେସନ ଚାଲବା ଆଉ ଯେନ ପ୍ରୋଗ୍ରାମ ହେଲେ ଯେନ ହେଲେ ସବୁ ତାମାନେ ଆଗକେ ଯିବାର ଅଛି ମତେ।
ଆଚ୍ଛା, ଫାର୍ଷ୍ଟ ପ୍ରୋଗ୍ରାମ କୋଉଠି କରିଥିଲେ?
ଫାର୍ଷ୍ଟ ପ୍ରୋଗ୍ରାମ ଛତା ପିପଲରେ କରିଥିଲି, ଆମର ଏଇ ବଲାଙ୍ଗୀର ଯେନ୍।
ଆଚ୍ଛା, ସେଇଠି କେତେ ଆପ୍ରିସିଏସନ ମିଳିଥିଲା, କେତେ ଖୁସି ହେଇଥିଲେ ସମସ୍ତେ?
ସମସ୍ତେ ବହୁତ ଖୁସି ହେଇଥିଲେ। ତ ଯେହେତୁ ମୋର ଫାର୍ଷ୍ଟ ପ୍ରୋଗ୍ରାମ ଥିଲା ସେନ ସମସ୍ତେ ବଢିଆ ସେ ତାମାନେ ମତେ ବହୁତ ଏଇଟା କରିକିନା ଭଲ ପାଇବା ଦେଇକିନା ବହୁତ ଖୁସି ହେଇଥିଲେ।
ଫାର୍ଷ୍ଟ ପ୍ରୋଗ୍ରାମ ଷ୍ଟେଜରେ ଯେତେବେଳେ ଗାଉଥିଲେ, ସେଟା ଡର ଲାଗିଥିଲା ମନରେ ଟିକେ ନର୍ଭସ ଥିଲା କି?
ଟିକେ ଟିକେ ନର୍ଭସ ଥିଲା ସେନୁ। ତାମାନେ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟିଂ ମୁଇଁ ତାମାନେ ଗାଉଥିଲି, ସେତେବେଳେ ଲାଗଲା, ଫିର କେତେ ଟାଇମ ଗଲା କି ଆଉ ନି ଲାଗଲାନ।
ତାପରେ ପୁରା ଷ୍ଟେଜ
ହଁ, ପୁରା ସମସ୍ତେ, ହଁ।
ଆଉ ବହୁତ ଆପ୍ରିସିଏଟ କରନ୍ତି? କିଛି ଭୁଲ ଚୁକ ହେଇଗଲେ ମାଫ କରନ୍ତି ନା ସଜେସନ ଦିଅନ୍ତି କି?
ହଁ, ମାଫ କରନ୍ତି। ନାଇଁ, ନାଇଁ, ବୋଲେ ଘରେ ମୁଇଁ ଗାଉଥିମି, ଯେନ୍ ସଙ୍ଗ ପ୍ରାକ୍ଟିସ କରୁଥିମି, ଭଲ ନାଇଁ ହେଲେ ମା ବାପା କହିବେ ଏଇଟା ନାଇଁ ହେବା ବୋଲେ ଫିର ମୁଇଁ ଡବଲ ରିପିଟ କରିକିନା ଫିର ଗାମି, ଫିର ସୁନାମି ତାଙ୍କୁ।
ଅଧିକା ସଜେସନ କରନ୍ତି ଘରେ?
ଯେତେବେଲେ ଭଲ ହେବା କହିବେ, ଫିର ସେନୁ ଫିର ଅଲଗା ଗୀତ ଗାମି।
ଆଚ୍ଛା, ନିଜ ହିସାବରେ ଗୀତ ଚଏସ୍ କରନ୍ତି ନା ନାଇଁ, ଯୋଉଠି ପ୍ରୋଗ୍ରାମ କରୁଛନ୍ତି ତାଙ୍କ ହିସାବରେ ଚଏସ୍ କରିବାକୁ ପଡେ?
ନାଇଁ, ମୁଇଁ ଯେନ୍କି ପ୍ରୋଗ୍ରାମ ଯିମି ସେମାନେ ତ ନାଇଁ କହିଥାନ୍ କେନ୍ତା, ତାମାନେ ଯଦି ଏକ୍ସିଆ ପ୍ରୋଗ୍ରାମ କି କାଣା ଥିବା, ଯଦି ଭାତ ଖୁଆନି, ତ ସେନୁ ଯଦି କହିଥିବେ ଏନ୍ତା ଟାଇପର ଗୀତ ଗାଇବେ ବୋଲେ ମୁଇଁ ସେନୁ ପ୍ରିପାରେସନ କରିଥିମି। ଆଉ ହେଲେ ମୋର ହିସାବରେ ମତେ ଯେନ୍ ଯେନ୍ ଗୀତ ଭଲ ଲାଗ୍ସି, ମା ବାପା ଯେନ୍ଟା ଏଇଟା ଗୋଟେ ଗାଇବୁ ଭଲ ଲାଗ୍ବା କହିବେ ବୋଲେ ସେନୁ ମୁଇଁ ସେଟା ପ୍ରାକ୍ଟିସ କରିକିନା ପ୍ରୋଗ୍ରାମ।
ଆଚ୍ଛା, କୋଉ ଟାଇପ ର ଗୀତ ବେଶୀ ଆପଣଙ୍କୁ ବେଶୀ ପସନ୍ଦ ଲାଗେ ଗୀତ ଗାଇବା ପାଇଁ, ବା ଆପଣ ଚାହାନ୍ତି କି ନାଇଁ ଗୀତ ମୋ ଭଏସ କୁ ବହୁତ ସୁଟ୍ କରୁଛି, କିନ୍ତୁ ଏନ୍ଜୟ କରନ୍ତି ଆପଣ ସେ ଗୀତ ଗାଇବା ପାଇଁ?
ଏ ସମ୍ବଲପୁରୀ ଭଜନ ମାନେ ତ ମତେ ବହୁତ ଭଲ ଲାଗ୍ସି। ଆଉ କ୍ଲାସିକାଲ ଭଜନ ବି ଭଲ ଲାଗ୍ସି। ବେଶୀ କରି ଏବେ ତ ସମ୍ବଲପୁରୀ ଭଜନ ଟିକେ ବେଶୀ ଭଲ ଲାଗ୍ସି ମତେ, ତାମାନେ ଗାଇବାର୍ ଲାଗି ବି ଭଲ ଲାଗ୍ସି। ଆଉ ମୁଇଁ ଯେନ୍ ପାରାୟଣରେ ଗାଏମି ବୋଇଲେ, ମୁଇଁ ସମ୍ବଲପୁରୀ ଭଜନ ଗାଏମି ବୋଇଲେ ଯେତେ ଦର୍ଶକ ଅଛନ୍ ସେମାନେ ଡ୍ୟାନ୍ସ ବି କରସନ୍ ପାରାୟଣ ଯେହେତୁ, ତ ସେନୁ ମତେ ଖୁସି ଲାଗ୍ସି, ଭଲ ଲାଗ୍ସି ତାମାନେ।
କେତେ କେତେ ଖୁସି ଲାଗେ ଆପଣଙ୍କୁ ଯେତେବେଳେ ଆପଣଙ୍କ ଗୀତ ଶୁଣିକି ସମସ୍ତେ ଭାବବିହ୍ୱଳ ହେଇ ପଡନ୍ତି? କାରଣ ଭଜନ ସହିତ ହଉ, ଗୀତ ସହିତ ହଉ, ଆମେ ଭଗବାନ ସହିତ କନେକ୍ଟ କରିପାରୁ ନିଜକୁ, ସେଇ ଇମୋସନ ସହିତ ଆମେ କନେକ୍ଟ ହେଇଯାଉ।
ତ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗ୍ସି। ତାମାନେ ମୁଇଁ ଯେନ୍ ଗୀତଟା ଗାମି, ତାଙ୍କୁ ଭଲ ଲାଗଲେ ହିଁ ତ ନାଚବେ ନା, ନାଇଁ ହେଲେ ନି ଭଜନ ଗୀତଟା ଭଲ ନାଇଁ ଲାଗ୍ବା ବୋଲେ ନାଇଁ ନାଚନ୍। ତ ଯେନ୍ ଯେନ୍ ଗୀତ ଭଲ ଲାଗ୍ବା, ମୋର୍ ସବୁ ଗୀତରେ ହିଁ ସମସ୍ତେ ଡ୍ୟାନ୍ସ କରବେ। ମତେ ବି ତାମାନେ ପ୍ରୋଗ୍ରାମ ଲାଷ୍ଟ ବେଲେ ମତେ ବି ଷ୍ଟେଜରୁ ନେଇକରି ବି ଡ୍ୟାନ୍ସ କରାବେ।
ଆଚ୍ଛା, କୋଉ ଗୀତଟି ବେଶୀ ଗାଆନ୍ତି ଆପଣ? ବେଶୀ ଡିମାଣ୍ଡ ଆସେ କି ନାଇଁ ଶୁଭଶ୍ରୀଙ୍କ ଭଏସରେ ଏଇ ଗୀତ ଶୁଣିବା ପାଇଁ ସମସ୍ତେ ପସନ୍ଦ କରନ୍ତି? ପ୍ରାୟ ଟାଇମ ବହୁତ ଷ୍ଟେଜରେ ପ୍ରାୟ ଟାଇମ ଆପଣ ସେ ଗୀତଟି ଗାଇଥିବେ।
ହଁ, ସେ ଗୀତଟା ଗାଇକରି ସୁନାମି।
ଆଜ୍ଞା।
ଭାବର ସିଆରି ମୁଇଁ ତୋର ଭାବରସିଆ, ଭାବର ସିଆରି ମୁଇଁ ତୋର ଭାବରସିଆ, ଭାବେ ବାନ୍ଧିଥିଲା ମତି ଗୋ, ଭାବେ ବାନ୍ଧିଥିଲା ମତି, ଭାବେ ବାନ୍ଧିଥିଲା ମତି ଗୋ, ଭାବେ ବାନ୍ଧିଥିଲା ମତି, ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଭାବର ସିଆରି ମୁଇଁ ତୋର ଭାବରସିଆ, ଭାବର ସିଆରି ମୁଇଁ ତୋର ଭାବରସିଆ।
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ। ଯେତେବେଳେ ଜାଣିଲେ କି ଯେତେବେଳେ ବୋଧେ ହୁଏତ କିଛି ଜିନିଷ ଆମକୁ ନୂଆ ଜିନିଷ ଯେତେବେଳେ ଇଚ୍ଛା ହୁଏ ତ ଆମେ ଟ୍ରାଏ କରୁ କି ଶିଖିବା ପାଇଁ ହଉ, ପ୍ରାକ୍ଟିସ କରିବା ହଉ, ସବୁ ଜିନିଷ ଜାଣିବା ପାଇଁ ହଉ। ତ ଫାର୍ଷ୍ଟ ଯେତେବେଳେ ଆପଣ ଜାଣିଲେ କି ଇଚ୍ଛା ହେଲା କି ନାଇଁ ମ୍ୟୁଜିକକୁ ନେଇକି, କାହାକୁ ଦେଖି ଇନ୍ସପାୟାର ହେଇଥିଲେ, କାହା ଗୀତ ଫଲୋ କରନ୍ତି ବା ଭାବନ୍ତି କି ନାଇଁ ଦିନେ ୟାଙ୍କ ପରିକି ହେବି, କାହାକୁ ଫଲୋ କରନ୍ତି?
ଫଲୋ ବୋଲେ ଯାହା ଯେନ୍ ଗୀତଟା ମତେ ଭଲ ଲାଗ୍ବା ସେ ଗୀତ ହିଁ ମୁଇଁ ଲେଖ୍ମି ଆଉ ସେଟା କର୍ମି। ସମସ୍ତଙ୍କର ଗୀତ ଭଲ ଲାଗ୍ସି। ସମସ୍ତଙ୍କର ଗୀତ ଭଲ, ସମସ୍ତେ ହିଁ ଭଲ ଗାଉଛନ୍, ତ ସମସ୍ତଙ୍କର ଗୀତ ମତେ ଭଲ ଲାଗ୍ସି। ଯେନ୍ ସଙ୍ଗଟା ମତେ ଭଲ ଲାଗ୍ବା ସେମାନଙ୍କର ଭିତରୁ ତାମାନେ ମୁଇଁ ସେ ସଙ୍ଗଟା ଲେଖିକିନା ତା ପ୍ରାକ୍ଟିସ କରସି।
ଆଚ୍ଛା, ପ୍ରଥମେ ଗୀତ ଲେଖି ଦିଅନ୍ତି, ତାପରେ ପ୍ରାକ୍ଟିସ ରିଆଜ କରିବା ପାଇଁ କେତେ ସମୟ ମିଳେ ଆପଣଙ୍କୁ?
ତାପରେ ପ୍ରାକ୍ଟିସ କରସି।
କାରଣ ବୋଧେ ଆଗରୁ ଯେତେବେଳେ ଆପଣ ପ୍ରାକ୍ଟିସ କରୁଥିବେ ସେତେବେଳେ ପ୍ରୋଗ୍ରାମ ନଥିବ, ତ ଏବେ ବହୁତ ସାରା ପ୍ରୋଗ୍ରାମ ବି କରୁଛନ୍ତି, ଟ୍ରାଭେଲ କରୁଛନ୍ତି, ତା ସହିତ ପାଠ ପଢା ବି ମ୍ୟାନେଜ କରିବାକୁ ପଡୁଥିବ, ତ ସମୟ ମିଳେ ବି ରିଆଜ କରିବା ପାଇଁ?
ଆଜ୍ଞା, ସବୁ ତାମାନେ ସ୍କୁଲ ତ ମୁଇଁ 10ରୁ 4 ତକ ଯାଏସି। ସେନୁ ଆସିଲା ପରେ ଫିର ଟ୍ୟୁସନ ଯିମି। ଟ୍ୟୁସନ ପରେ ଆସିଲା ପରେ ସଙ୍ଗ ଘଣ୍ଟେ କି ଯେତେ ଟାଇମ ତାମାନେ ହେବା ପ୍ରାକ୍ଟିସ କରିକିନା ଫିର ଯେନ୍ ଟାସ୍କ ଦେଇଥିବେ ସେଟା କରିକିନା ତାମାନେ ହେନ୍ତା ମ୍ୟାନେଜ କରିନେସି।
ଆଚ୍ଛା, ସବୁ ଜିନିଷ ମ୍ୟାନେଜ କରିପାରନ୍ତି। ଯେମିତି କୁହାଯାଏ ଇଚ୍ଛା ଶକ୍ତି ଥିଲେ ଆମେ ଟାଇମ ସବୁ ଜିନିଷ ଜାଣିପାରିବା, ମ୍ୟାନେଜ ବି ଆମ ହିସାବରେ ଆମେ କରିପାରିବା। ତ କୋଉ ଟାଇମରେ ଆପଣଙ୍କୁ ବେଶୀ ପ୍ରିଫର କରନ୍ତି, ଇଭିନିଂ ହଉ ବା ମର୍ଣ୍ଣିଂ ହଉ, କୋଉ ଟାଇମରେ ପ୍ରିଫର କରନ୍ତି କି ନାଇଁ ରିଆଜ କରିବା ପାଇଁ ସୁବିଧା ହୁଏ ଆପଣଙ୍କୁ?
ସଣ୍ଡେ ଦିନ ତ ମତେ ଫୁଲ ଟାଇମ ମିଳିଥିସି। ତ ସଣ୍ଡେ ଦିନ ମୁଇଁ ତାମାନେ ମର୍ଣ୍ଣିଂରେ ହିଁ ପ୍ରାକ୍ଟିସ କରସି, ଆଉ ଯେନ୍ ବାକି ଯେନ୍ ଦିନ ସ୍କୁଲ ଯାଏସି ସେଦିନ ଇଭିନିଂରେ ପ୍ରାକ୍ଟିସ କରସି।
ଆଚ୍ଛା, ଇଭିନିଂ ରେ ହିଁ ପ୍ରାକ୍ଟିସ କରନ୍ତି?
ହଁ ଆଜ୍ଞା।
ଯୋଉ ଟାଇମରେ ଆପଣଙ୍କୁ ଫ୍ରି ମିଳେ କିଛି ସମୟ, ସେ ଟାଇମରେ କଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ତ ଯଦି ମୋର ହୋମୱାର୍କ ବେଶୀ ହେଇଯାଇଥିବା ସ୍କୁଲରେ ବୋଇଲେ ସେଟା ସାରିଦେମି ବୋଲିକି ନା ଭାବି, ଆଉ କିଛି ନାଇଁ ଥିବା ବୋଲେ ସଙ୍ଗ ହିଁ ପ୍ରାକ୍ଟିସ କରିନେସି।
ଆଚ୍ଛା, କୋଉଠି ନା କୋଉଠି ସବୁବେଳେ ଆପଣ ମ୍ୟୁଜିକ ସହିତ କନେକ୍ଟ ହେଇକି ରୁହନ୍ତି। ନର୍ମାଲି ସମ୍ବଲପୁରୀ ଗୀତ ହଉ ବା ଆପଣଙ୍କ ଲାଙ୍ଗୁଏଜ ହଉ, ଆପଣଙ୍କ ଲୋକାଲ ଗୀତ ଯୋଉ ସବୁ ଅଛି, ସେଇ ଗୀତ ଛାଡ଼ିଲେ ଅଲଗା କିଛି ଗୀତ ଟ୍ରାଏ କରନ୍ତି?
ହଁ, ମୁଇଁ ତ ଷ୍ଟୁଡିଓରେ ଗୋଟେ ଗୀତଟେ ଗାଇଥିଲି ବି, ମତେ ସେମାନେ ଡାକିଥିଲେ ତ ଗାଇଥିଲି ଗୋଟେ ସମ୍ବଲପୁରୀ ଗୀତଟେ। ବଞ୍ଜାରା ଦିଲ। ତ ମୁଇଁ ସେଇଟା ଖାଲି ଗୋଟେ ଗୀତ ଫାର୍ଷ୍ଟ ଟାଇମ ଗାଇଥିଲି। ଆଉ ଏବେ ପାରାୟଣ ଲାଇନ କି ଗଲା ଦିନ ଆଉ ସମ୍ବଲପୁରୀ ନାଇଁ ଗାଏ, ତାମାନେ ସବୁ ଭଜନ ହିଁ ଗାଏସି।
ଆଚ୍ଛା, ନିହାତି ଯେମିତି କହିଲେ କି ସେଇ ଦୁନିଆ ଟିକେ ଅଲଗା ଥିଲା ଯେତେବେଳେ ପାରାୟଣ ଲାଇନକୁ ଆସିଲେ, ତାର ଦୁନିଆ ଟିକେ ଅଲଗା, ଗୀତ ସହିତ ଆପଣ କନେକ୍ଟ ହେଇକି ଅଛନ୍ତି, କିନ୍ତୁ ବୋଧେ ହୁଏତ ଭଜନ ହଉ ଏଇ ସବୁ କମର୍ସିଆଲ ରୁ ଟିକେ ଦୂରେଇ ଯାଇଛନ୍ତି। ଇଚ୍ଛା ଅଛି କି ନାଇଁ ଯଦି ଆପଣଙ୍କୁ ସ୍କୋପ ମିଳିବ କମର୍ସିଆଲ ଗୀତ ଗାଇବେ?
ତ ମୁଇଁ ଯଦି ପାରାୟଣ ଲାଇନରେ ହିଁ ଆଗକେ ଯିମି ବୋଲି ଭାବୁଛେ ଭଜନରେ, ତ ମୁଇଁ ହେଥିରେ ହିଁ ଯିମି। ଆଉ ସମ୍ବଲପୁରୀ ଗାଇଲେ ଫିର ଅଲଗା ହେଇଯିବା, ଯେହେତୁ ମୁଁ ଭଜନ ଗାଉଛେ ଆଉ ସମ୍ବଲପୁରୀ ଗାଇମି ବୋଲେ ତାମାନେ ଭଲ ନି ଦିଶେ ବି ଆଉ ଭଲ ନାଇଁ ଲାଗେ ବି। ତ ହେଥିର୍ଲାଗି ମୁଇଁ ଭଜନରେ ହିଁ ଆଗକେ ଯିମି, ପାରାୟଣ ଲାଇନରେ ହିଁ ଆଗକେ ଯିମି, ମ୍ୟୁଜିକ ଲାଇନରେ।
ଆଚ୍ଛା, ଯେତେବେଳେ ଆପଣ ଲୋକମାନଙ୍କୁ ବୁଝାନ୍ତି, ଯେତେବେଳେ ପ୍ରବଚନ ଦିଅନ୍ତି କଥାବସ୍ତୁକୁ ନେଇକି, ତ।
ତ ସେତେବେଳେ ବହୁତ ସାରା ରିସର୍ଚ୍ଚ କରିବାକୁ ଆପଣଙ୍କୁ ପଡୁଥିବ, ରାମାୟଣର କିଛି ଅଂଶ ଆପଣଙ୍କୁ ପଢିବାକୁ ପଡୁଥିବ, ବୁଝିବାକୁ ପଡୁଥିବ, ତ ସେଥିପାଇଁ ମନେ ରହେ ସବୁ ଜିନିଷ? କିଛି କିଛି ଭୁଲ ହୁଏ ନା ପ୍ରଥମେ ପ୍ରଥମେ ସେମିତି ଭୁଲ ହଉଥିଲା?
ପ୍ରଥମ ଫାର୍ଷ୍ଟ ପ୍ରୋଗ୍ରାମ ଟିକେ ଟିକେ କେନ କେନ୍ତା ଟିକେ ମିଷ୍ଟେକ୍ ହଉଥିଲା, ଆଉ ଏବେ ନାଇଁ ହେବାର୍ନ। ଆଗରୁ ଯେହେତୁ ଫାର୍ଷ୍ଟ ପ୍ରୋଗ୍ରାମ ଥିଲା ସେଟା, ତ ଟିକେ କେନ କେନ୍ତା ମିଷ୍ଟେକ୍ ହେଲା, କିଛି ନାଇଁ, ତାମାନେ ମତେ ମାଫ କରିଦେଇଥିଲି ଯେନ ମୁଇଁ ତାମାନେ ଟିକେ ଭୁଲ କଲେ ବି ମାଫ କରିଦେ। ଏବେ ଆଉ ନାଇଁ ହେବାର୍ନ ଭୁଲ।
ଏବେ ପୁରା ପ୍ରପରଲି ଆପଣ କହୁଛନ୍ତି, ସବୁ ଜିନିଷକୁ ନେଇକି ବୁଝିବା ହଉ, ପଢିବା ହଉ, ତ ରିସର୍ଚ୍ଚ କରିବାକୁ ପଡୁଥିବ ଆପଣଙ୍କୁ ସବୁ ଜିନିଷ ପଢିବା, ଯୋଉ ବିଷୟରେ କହିବେ ତାକୁ ନେଇକି ଆପଣ କୋଉ ଗୀତ ଗାଇବେ, କୋଉ କଥାବସ୍ତୁ ନେଇଛନ୍ତି ତାକୁ ନେଇକି ଆପଣ କହିବେ। ତ ନର୍ମାଲି ସେ ସବୁ ଜିନିଷକୁ ରିସର୍ଚ୍ଚ କରନ୍ତି ଯେତେବେଳେ ପ୍ରୋଗ୍ରାମ ଥାଏ ତା ପୂର୍ବରୁ?
ହଁ, ତ ହେନ୍ତା ହିଁ ସବୁ ଜିନିଷ ମାନେ ମତେ ଏଇଟା କରବାର୍ ପଡ୍ସି। ଆଉ ହେନ୍ତା ମୁଁ ଯଦି ବି କଧରି ଦେମି ଆଉ ଥାଉ ଏଇଟା ନି କରେନ ଏଇଟା ବୋଇଲେ ମୋର ଏକା ଲସ୍ ହେବା। ତ ମୁଇଁ ଆଗକେ ଯାଇ ନି ପାରେ, ନିଜେ ଏକା ତଲ୍ ହେଇଯିମି। ତ ସେଥିର୍ଲାଗି ସବୁ ଜିନିଷ ମ୍ୟାନେଜ କରବାକେ ପଡ୍ସି।
ଆଚ୍ଛା, ଓଭରାଲି ସବୁ ଜିନିଷ ଆପଣ ମ୍ୟାନେଜ କରନ୍ତି। ଯେମିତି କହିଲେ ପରିବାରରେ ସବୁବେଳେ ଆପଣଙ୍କୁ ସପୋର୍ଟ ମିଳିଛି, ଫ୍ୟାମିଲିରେ ବାପା ମା ସବୁବେଳେ ସପୋର୍ଟ କରନ୍ତି। ସଜେସନ କିଏ ଦିଅନ୍ତି ଯେତେବେଳେ କୌଣସି ଭୁଲ ଚୁକ ହେଇଯାଏ, କୌଣସି ଜିନିଷ ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି, ତାପରେ ପ୍ରୋଗ୍ରାମରେ ନା ଏମିତି କଲେ ବହୁତ ବେଟର ହବ, ଏସବୁ ଜିନିଷ?
ମା ବାପା ଏକା, ମୋ ବାପା ଆଉ ମା ଏକା ଯେନ୍ଟା ବି ଥିବେ ବୋଲେ ସବୁ ବୁଝାସନ୍। ଇନ ଏନ୍ତା କରବୁ, ଏନ୍ତା ହେଲେ ଏନ୍ତା ସବୁ କିଛି ତାମାନେ ତାଙ୍କେ ବୁଝାସନ୍, ତାପରେ ମୁଇଁ ସେନ୍ତା ହିଁ କରସି।
ଆଚ୍ଛା, ସେଇ ଟାଇପ ର ସଜେସନ ଘରେ ଯାହା କୁହନ୍ତି ସେଇ ଟାଇପ ର ଆପଣ ଶୁଣିବାକୁ ପସନ୍ଦ ମଧ୍ୟ କରନ୍ତି।
ଆଜ୍ଞା।
ନର୍ମାଲି ସମସ୍ତେ କୁହନ୍ତି, ଯେମିତି କହିଲେ କି ସିଙ୍ଗର ହେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ମ୍ୟୁଜିକ ସହିତ କନେକ୍ଟ ହେବାର ଇଚ୍ଛା ଅଛି ଆପଣଙ୍କୁ, ଫିଲ୍ମ ହଉ, ତ ସମସ୍ତଙ୍କୁ ଇଚ୍ଛା ଥାଏ କି ନାଇଁ ଆମେ ଅଲଗା ଇଣ୍ଡଷ୍ଟ୍ରି ସହିତ କାମ କରିବୁ, ବାହାରକୁ ଯିବୁ। ତ ଯଦି ଅଫର ଆସେ ତ ଆପଣ ଆକ୍ସେପ୍ଟ କରିବେ?
ଆଜ୍ଞା।
ସେ ଗୀତ ଆଉ ନିହାତି ଫିଲ୍ମ ସଙ୍ଗ ହେଲେ ଆପଣଙ୍କୁ କମର୍ସିଆଲ ଗୀତ ଗାଇବାକୁ ପଡିବ।
ଆଜ୍ଞା।
ତ ସେଇ ସବୁ ଜିନିଷକୁ ଆପଣ ଚାନ୍ସ କହିବେ କି ନାଇଁ? ଟିକେ ଅଲଗା
ତ ମା ବାପା ଯଦି କହିବେ ତ ମୋର ଆଡୁ ବି ହଁ, ଆଉ ଯଦି ତାଙ୍କେ ମନା କରିବେ ବୋଲେ ନାଇଁ, ମା ବାପା ଯେନ୍ଟା କହିବେ ସେଟା ହିଁ ହେବା ତାମାନେ।
ଆଚ୍ଛା, ଶୁଭଶ୍ରୀ ତେବେ ଗୁଡ ଗାର୍ଲ, ମା ବାପାଙ୍କର ଗେହ୍ଲା ଝିଅ ଶୁଭଶ୍ରୀ। ସବୁ ଜିନିଷ ବୁଝନ୍ତି, ସବୁ ଜିନିଷ ଜାଣନ୍ତି। ଘରେ ଦୁଷ୍ଟାମି କରନ୍ତି ନା ନାଇଁ ସବୁ ଜିନିଷ ବୁଝି ଯାଆନ୍ତି?
ନାଇଁ, ବୁଝସି ଯେ ଟିକେ ଟିକେ ଖାଲି।
ଟିକେ ଟିକେ ଦୁଷ୍ଟାମି କରନ୍ତି।
ହଁ।
ଆଚ୍ଛା, ନିହାତି ଭାବେ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ ଶୁଭଶ୍ରୀ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଡୁଙ୍ଗରିପାଲି, ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲିରୁ କହୁଛି, ରଞ୍ଜନ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ ଶୁଭଶ୍ରୀ।
ଆଜ୍ଞା।
ନମସ୍କାର।
ନମସ୍କାର।
ହଁ, ଏ ଯୋଉ ଟ୍ରେଣ୍ଡିଂ ରେ ଚାଲିଛି ବଂଶୀବାଲି ଗୀତଟା ପାରାୟଣରେ, ସେ ଗୀତ ଶୁଣିବୁ।
ଆଜ୍ଞା। ଆଜ୍ଞା। ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ ମୋହନ ପ୍ୟାରେ, ତୋର ମଧୁର ମଧୁର ବଂଶୀ ସୁରେ ଦେ ନଚେଇ ଦେ, ତୋର ମଧୁର ମଧୁର ବଂଶୀ ସୁରେ ଦେ ନଚେଇ ଦେ, ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ ମୋହନ ପ୍ୟାରେ, ତୋର ମଧୁର ମଧୁର ବଂଶୀ ସୁରେ ଦେ ନଚେଇ ଦେ, ତୋର ମଧୁର ମଧୁର ବଂଶୀ ସୁରେ ଦେ ନଚେଇ ଦେ।
ବାह, ବହୁତ ହି ସୁନ୍ଦର। Thank you so much. ନିତି ଯେମିତି କହିଲେ, ଯେତେବେଳେ ସଜେସନ ଦିଅନ୍ତି କୌଣସି ଗୀତ ପାଇଁ। ଆଜ୍ଞା, କୁହନ୍ତୁ।
Thank you, ବହୁତ ବଢିଆ ଲାଗିଲା ଗୀତଟା। ନିଶ୍ଚିତ ଭାବରେ ଆପଣ ପାରାୟଣ ଜଗତରେ ଗୋଟେ ସୁନାମଧନ୍ୟ କଳାକାର ହିସାବରେ ଆମେ ଦେଖିବାକୁ ଚାହୁଁଛୁ।
ଆଜ୍ଞା, ଆଉ କଣ କହିବା ପାଇଁ ଚାହିଁବେ? ହ୍ୟାଲୋ, ବୋଧେ ଫୋନ ଲାଇନଟି କଟି ଯାଇଛି। Thank you so much for calling. ଯେତେବେଳେ ପ୍ରୋଗ୍ରାମ କରନ୍ତି ଆପଣ, ଯେତେବେଳେ ଷ୍ଟେଜରେ ସମସ୍ତେ ଆପ୍ରିସିଏଟ କରନ୍ତି, ତ ଲାଗେ କି ନାଇଁ କୌଣସି ଜିନିଷ, କାରଣ ସବୁବେଳେ ସମାନ ନଥାଏ। କୌଣସି ପ୍ରୋଗ୍ରାମ ଆପଣଙ୍କ ବହୁତ ଭଲ ହେଇଥିବ, ବହୁତ ଆପ୍ରିସିଏସନ କରିଥିବେ ସମସ୍ତେ, ବହୁତ ବାବା ମିଳିଥିବ, ଗୋଟେ ଗୋଟେ ଟାଇମ ଏମିତି ଆସେ କିଛି ଭୁଲ ହେଇଯାଏ, କିଛି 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 ଦିନ ଏମିତି ହୁଏ ଆପଣଙ୍କ ସହିତ ନା ନାଇଁ? ସବୁଦିନ ଆପଣଙ୍କର 100% ଦେଇଥିବେ?
ନାଇଁ, ସବୁଦିନ ତ ଠିକ ଥିସି କି କେନ କେନ୍ତା ଟିକେ ଟିକେ ଖାଲି ମିଷ୍ଟେକ୍ ଯେନ୍ ହେସି ହେତ୍କି ନ, ନହେଲେ ସବୁ ପ୍ରୋଗ୍ରାମରେ ମୋର ନି ହେବା ତାଲି କିଛି ଭୁଲ, ତାମାନେ ସବୁ ଠିକ ଠିକ ଚାଲିକରି।
ଆଚ୍ଛା, ଇନଷ୍ଟାଣ୍ଟ ଯଦି ଆପଣଙ୍କୁ କୌଣସି ଜିନିଷ ସଜେସନ କରନ୍ତି, ଯୋଉ ଅଡିଏନ୍ସ ମାନେ ଚାହାନ୍ତି କି ନାଇଁ, ଯଦି ଯେମିତି କହିଲେ କି ପାରଣ ଏଇ ଗୀତଟି ଏବେ ଟ୍ରେଣ୍ଡିଂ ରେ ଚାଲିଛି, ଟ୍ରେଣ୍ଡିଂ ରେ ରହିଛି, ସମସ୍ତେ ଚାହୁଁଛନ୍ତି, ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ତ ଇନଷ୍ଟାଣ୍ଟ ଆପଣଙ୍କୁ ଏମିତି କୌଣସି ଗୀତ ଗାଆନ୍ତି?
ଆଜ୍ଞା।
ତ ସବୁ ଜିନିଷ ମାଇଣ୍ଡରେ ରଖିବାକୁ ପଡୁଥିବ, ସବୁ ଗୀତ ଆପଣଙ୍କୁ ପୂର୍ବରୁ ରିହର୍ସାଲ କରିବାକୁ ପଡୁଥିବ।
ମୁଁ ପ୍ରୋଗ୍ରାମ କରୁଥିଲା ବେଲେ ତାମାନେ ସେମାନେ ଫରମାଇଶ କରିବେ ଯେ ଏଇ ଗୀତଟା ଗାଅ ବୋଲି, ତ ମୁଁ ତାପରେ ସେ ଗୀତଟା ମୁଁ ଗାଏସି।
ଆଚ୍ଛା, ଏମିତି କେବେ ହେଇଛି କୌଣସି ଗୀତ ଆପଣ ଜାଣିନଥିବେ? କାରଣ ବହୁତ ସାରା ଗୀତ ରିଲିଜ ହୁଏ, ଗୋଟେ ଗୋଟେ ଜିନିଷ ଆମର ମାଇଣ୍ଡରୁ ବୋଧେ ହୁଏତ ସ୍କିପ୍ ହେଇଯାଏ, ଆମେ ଜାଣିନଥାଉ, ଅଜାଣତରେ ରିଲିଜ ହେଇଥିବ, ଆମେ ଜାଣିନଥାଉ। ତ ଇନସିଡେଣ୍ଟ ଆମେ ଷ୍ଟେଜରେ ଗଲା ପରେ ହିଁ ଜଣା ପଡେ କି ପ୍ରାୟ ସବୁ ଏମିତି ସିଙ୍ଗର ମାନଙ୍କ ସହିତ ହୁଏ କି ସେମାନେ ଜାଣିନଥାନ୍ତି, ବଟ୍ ଲିରିକ୍ସ ବୋଧେ ହୁଏତ ସେଇଠି ଜାଣିକି ଗାଆନ୍ତି। ତ ସେମିତି ହେଇଛି କେବେ?
ନାଇଁ, ହେନ୍ତା ତ ନି ହେବାର୍ ତାଲି। ଖାଲି ମୋର ଗୋଟେ ପ୍ରୋଗ୍ରାମରେ ଫରମାଇଶ କରିଥିଲେ, ତାମାନେ ମୋର ଏକ୍ସିଆ ପ୍ରୋଗ୍ରାମ ଯାଇଥିଲି ତ ଭାତ ଖୁଆନିରେ, ତ ହାତୀ ଝିଲଇ ସଙ୍ଗଟା ମତେ କହିଥିଲେ। ତ ସେ ଟାଇମରେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ପ୍ରୋଗ୍ରାମ ଯାଇଥିଲି, ତ ସେ ସଙ୍ଗଟା ନି ଜାଣିଥାଲି, ତ ସେ ତାର ବଦଲେ ମୁଁ ଅଲଗା ସଙ୍ଗ ଗାଏନି।
ଆଚ୍ଛା, ତାପରେ କିନ୍ତୁ ମ୍ୟାନେଜ ତା ପର ମୁହୂର୍ତ୍ତରେ ଆପଣ ସେଇ ଗୀତଟି ଆଚ୍ଛା, କୋଉ ଗୀତଟି ଏବେ ମନେ ଅଛି ସେଥିରୁ ଦି ଲାଇନ, ଯୋଉ ଗୀତ ଫରମାଇଶ ଆସିଥିଲା ଆପଣଙ୍କର?
ମ୍ୟାନେଜ କରିନେନି, ହଁ। ସେ ଗୀତଟା ହଁ କରିଥିଲି। ସେଟା ସେ ସଙ୍ଗ ଏବେ ତ ମନେ ନି ପଡବାର ସେ ସଙ୍ଗ।
ତାପରେ କୌଣସି ଷ୍ଟେଜରେ ଗାଇଛନ୍ତି ସେ ଗୀତ?
ନାଇଁ, ସେ ସଙ୍ଗ ଆଉ ମୁଇଁ ତାମାନେ ଏବେ ତ ଏକ୍ସିଆ ପ୍ରୋଗ୍ରାମ ତ ନାଇଁ ଆସବାର ତାଲି। ତ ସେ ସଙ୍ଗ ନି ଗାଇବାର ତାଲି, ଆଉ ଯେନ୍ଟା ଆଗକେ ଆସିବ ସେ ହାତୀ ଝୁଲେଇ ସଙ୍ଗଟା ମୁଇଁ ନିଶ୍ଚୟ ଗାଇମି।
ଆଚ୍ଛା, ତାପରେ ଆପଣ ସଜେସନ କରନ୍ତି ସବୁ ଜିନିଷକୁ ନେଇକି। କେମିତି ଭାବନ୍ତି କି ନାଇଁ ଏ ଗୀତ ଚୁଜ କରିବାର ଅଛି? ତାପରେ ଯେମିତି କହିଲେ କି କୌଣସି ଗୀତ ଯଦି ଆପଣଙ୍କୁ ଚୁଜ କରିବାର ଅଛି, ଗାଇବାର ଅଛି, ତ ଆଗରୁ ପ୍ରିପେୟାର କରିବାକୁ ଅଛି। ତ ଆପଣ ଆପଣଙ୍କ ହିସାବରେ ଚୁଜ କରନ୍ତି?
ଆଜ୍ଞା, ମୁଁ ମୋର ହିସାବରେ ବି ଚୁଜ୍ କରସି, ଆଉ ମା ବାପା ଯେନ୍ ସଙ୍ଗଟା ଦେଖିଥିବେ ତ ଏଇଟା ଗୋଟେ ଲେଖୁ ଭଲ ଲାଗୁଛି ଗାଇବୁ କହିଲେ ବି ସେ ସଙ୍ଗଟା ବି ମୁଇଁ ଲେଖିକିନା ପ୍ରାକ୍ଟିସ କରସି।
ଆଚ୍ଛା, ସେଇ ହିସାବରେ ହିଁ ଆପଣ ପ୍ରାକ୍ଟିସ କରନ୍ତି, ଗୀତ ମଧ୍ୟ ଗାଆନ୍ତି। ତ ବହୁତ ଲୋକ ଥାଆନ୍ତି କି ବହୁତ ଲୋକ ଆପ୍ରିସିଏଟ କରନ୍ତି, ଇନ୍ସପାୟାର କରନ୍ତି ଆମକୁ ଆଗକୁ ଯିବା ପାଇଁ। ଅନେକ ଲୋକ ଅଛନ୍ତି କି ବୋଧେ ହୁଏତ ଚାହାନ୍ତିନି କି ଆଗକୁ ଯିବା ପାଇଁ। ନେଗେଟିଭ ପଜିଟିଭ ଆମ ଲାଇଫରେ ସବୁ ଜିନିଷ ଅଛି। ତ ଏମିତି କେବେ ହୁଏ? କାରଣ ଆପଣ ଯୋଉ ଜାଗାରୁ ଆସୁଛନ୍ତି ସେ ଜାଗାରେ ବହୁତ ଭଲ ପାଉଥିବାର ଲୋକ ଅଛନ୍ତି, ତା ସହିତ ଏମିତି ବି କିଛି କିଛି ଲୋକ ଥିବେ ଯୋଉମାନେ କି ଆପଣଙ୍କୁ ନେଗେଟିଭ ଫିଲ୍ କରୁଥିବେ କି ଭାବୁଥିବେ କି ନାଇଁ କାହିଁକି ଏ ଲାଇନରେ ଅଛୁ, ବହୁତ ଛୋଟ ଅଛୁ, ପାଠ ପଢିବା ଦରକାର, ଏ ଲାଇନକୁ ଆସିବା ବି କଥା ନୁହେଁ, ଏମିତି ବହୁତ କିଛି ଜିନିଷ ହୁଏ ଆମ ସହିତ। ସେମିତି କେବେ ଫେସ୍ କରିଛନ୍ତି?
ନାଇଁ, ତ ହେନ୍ତା କେବେ ମୋର୍ ସାଙ୍ଗେ ନାଇଁ ହେବା। ମୁଇଁ ଯେନ୍ ପ୍ରୋଗ୍ରାମ ଯାଏ ସମସ୍ତେ ଖୁସି ହେସନ୍ ଆଉ ସମସ୍ତେ ଏକା ଭଲ ପାଇବା ଦେସନ୍ କି କିଛି ହେନ୍ତା ନାଇଁ କହିବାର ତାଲି ମତେ ତାମାନେ।
ଆଚ୍ଛା, ତ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି ଆପଣଙ୍କୁ। ମ୍ୟୁଜିକ ଲାଇନକୁ ନେଇକି ଆପଣଙ୍କୁ ଆଗକୁ ଯିବାର ଅଛି, କାରଣ ଆପଣ ନିହାତି ଭାବରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଆଗକୁ ଭାବୁଛନ୍ତି କି ନାଇଁ ଆପଣ ଆମ କଲଚରକୁ ନେଇକି ହଉ, ଆମର ଭଗବାନଙ୍କ କଥାବସ୍ତୁକୁ ନେଇକି ଆଗକୁ ଯଦି ଆପଣଙ୍କୁ ଅଲଗା ପ୍ଲାଟଫର୍ମରେ ଯଦି ଚାନ୍ସ ମିଳେ ଆପଣଙ୍କୁ ପ୍ରେଜେଣ୍ଟ କରିବାର, ତ ସେଥିପାଇଁ ଆପଣ ନିଜକୁ ପ୍ରିପେୟାର କରିବା ପାଇଁ ଚାହିଁବେ?
ଆଜ୍ଞା।
ତ ନିହାତି ସେଥିପାଇଁ ହୁଏତ କୋଉ ୱେରେ ହଉ, ଅଲଗା ହଉ, ସେମିତି କିଛି ପ୍ଲାନିଂ ରଖିଛନ୍ତି ନାଇଁ ଆଗକୁ ମତେ ଏସବୁ ଜିନିଷ କରିବାର ଅଛି?
ଆଜ୍ଞା।
କଣ ପ୍ଲାନିଂ ରଖିଛନ୍ତି?
ତ ମୁଇଁ ପ୍ଲାନିଂ ପଢାପଢି ବି ଚାଲିଛି ଆଉ ସଙ୍ଗ ମ୍ୟୁଜିକ ଲାଇନରେ ବି ଅଛି। ତ ମ୍ୟୁଜିକ ଲାଇନରେ ବି ଆଗକେ ଯିମି ଆଉ ପଢାରେ ବି ଧ୍ୟାନ ଦେମି। ଦୁଇଟା ଏକା ମ୍ୟାନେଜ କରବାକେ ପଡବା ମତେ, ଦୁଇଟା ଏକା ମ୍ୟାନେଜ କରମି ବୋଲି ଭାବିଛେ।
ଆଚ୍ଛା, ଦିଟା ଯାକୁ ଇଜିଲି ମ୍ୟାନେଜ କରିବେ। ପାଠ ପଢିବାରେ ତ ନିହାତି ଭାବରେ ସମସ୍ତେ ଚାହାନ୍ତି କି, ସବୁ ଫ୍ୟାମିଲି ଚାହାନ୍ତି କି ପଢି ସାରିଲା ପରେ ଗୋଟେ ଭଲ କଲେଜ ହଉ, ତାପରେ ଆମେ ଭଲ ଜବ କରିବା, ୱେଲ ସେଟେଲ ହେବା, ସମସ୍ତେ ଚାହାନ୍ତି। ତ ସେମିତି ଅଛି କି ନାଇଁ ଆପଣ ଜବ କରିବେ ତା ସହିତ ମ୍ୟୁଜିକ ରଖିବେ ନା ମ୍ୟୁଜିକ କୁ ନେଇକି ପ୍ରଫେସନ କରିବେ?
ନାଇଁ, ମୁଇଁ ତ ଛୋଟ ଦିନୁ ହିଁ ତାମାନେ ଭାବସି କି ଛୋଟ ଦିନୁ କହି ଆସିଥିଲି କି ମୁଁ ପୋଲିସ ହେବି ବୋଲିକିନା। ତ ସେଥିଲାଗି ବି ପଢାପଢିରେ ବି ମୁଇଁ ସେଟା ବି ହେବାର୍ ଲାଗି ବି ମୁଁ ଚାହୁଁଛେ ଆଉ ସଙ୍ଗ ମ୍ୟୁଜିକ ଲାଇନରେ ବି ଚାହୁଁଛେ। ତ ଦୁଇଟା ଯାକ ଯେନ୍ଟା ବି ହେବା ମ୍ୟାନେଜ କରିନେମି।
ଆଚ୍ଛା, ଦିଟା ଯାକ ବହୁତ ମାଇଣ୍ଡ ସେଟ୍ ଅଛି କି ଆପଣ ମ୍ୟାନେଜ କରିନେବେ ଦୁଇଟା ଯାକ ଜିନିଷକୁ ନେଇକି। ସେଥିପାଇଁ ପ୍ରିପାରେସନ କରୁଛନ୍ତି। ଯେମିତି କହିଲେ କି ଆପଣଙ୍କର ସିଭିଲ ସର୍ଭିସରେ ଇଚ୍ଛା ଅଛି ଯିବାର, ସେଇଥିପାଇଁ ଆପଣ ପ୍ରିପେୟାର କରୁଛନ୍ତି।
ହଁ ଆଜ୍ଞା।
ଆଉ କେମିତି ଆପଣଙ୍କ ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ? ପ୍ରତ୍ୟେକ ଦିନ ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ତ ମୁଇଁ ତ ସକାଳୁ ଉଠିକିନା, ଯଦି ଯେନ୍ ସକାଳୁ ଟ୍ୟୁସନ ଥିବା ତ ଟ୍ୟୁସନ ଯାଇକିନା ଆସିଲା ପରେ ସ୍କୁଲ ଯାଇକିନା ଆସିଲା ପରେ ମୁଇଁ ଫିର ଟ୍ୟୁସନ ଯିମି, ଟ୍ୟୁସନ ଆସିଲା ପରେ ମ୍ୟୁଜିକ ଲାଇନ ଫିର ଟାସ୍କ କରମି। ତାପରେ ଏବେ ଆମର ଖେଳରେ ବି ମୁଇଁ ତାମାନେ ସକାଳୁ 5 ବଜେ ଉଠିକିନା ଆମର ପାଟନାଗଡ଼ ରମା ସ୍କୁଲ ଫିଲ୍ଡ କି ଆମେ ହ୍ୟାଣ୍ଡବଲ୍, ଫୁଟବଲ ସବୁ ଖେଲ ତାମାନେ ଆମ ସାର୍ ମାନଙ୍କ ସାଙ୍ଗେ ଯାଏସୁଁ, ସବୁ ପ୍ରାକ୍ଟିସ କରାହଉଛି। ସେନ ଖେଲିକିନା ଆସିଲା ପରେ ସ୍କୁଲ, ସ୍କୁଲରୁ ଆସିଲା ପରେ ଫେର ଟ୍ୟୁସନ, ଟ୍ୟୁସନରୁ ଫେର ମ୍ୟୁଜିକ ଲାଇନ୍, ଫେର ପଢାପଢି ସାରିକିନା ହେନ୍ତା ଏକା ଚାଲୁଛି ମୋର।
ଆଚ୍ଛା, ପୁରା ଗୋଟେ ପ୍ଲାନିଂ କରି ନେଇଛନ୍ତି କି ପୁରା ଡେ ଆରମ୍ଭ ଯେତେବେଳେ ମର୍ଣ୍ଣିଂ ଆରମ୍ଭ ହଉଛି, ପୁରା ନାଇଟ୍ ପର୍ଯ୍ୟନ୍ତ ଫୁଲ ପ୍ୟାକେଜ, ପୁରା ପ୍ଲାନିଂ ଅନୁସାରେ ସବୁ କିଛି ଜିନିଷ କରନ୍ତି।
ଆଜ୍ଞା।
ବହୁତ ବଢିଆ। ଲାଇଫରେ ଆମେ ପ୍ଲାନିଂ କରିବା ନିହାତି ଦରକାର। ଯଦି ଆମେ ଆଗକୁ ଯିବାର ଅଛି, ଆମେ ଫୋକସ ରଖୁଛେ କିଛି ଜିନିଷକୁ ନେଇକି, ତ ସେଥିପାଇଁ ପ୍ଲାନିଂ ନିହାତି ଦରକାର। ଯେ ବହୁତ ସାରା ଆପଣ ପ୍ରୋଗ୍ରାମ କରିଛନ୍ତି, ବହୁତ ଜାଗା ଯାଇଛନ୍ତି, ବହୁତ ଲୋକମାନଙ୍କ ସହିତ ମିଶିଛନ୍ତି। ଯେତେବେଳେ ଏଇ ଲାଇନକୁ ଯେତେବେଳେ ଆପଣେଇଛନ୍ତି, କିଛି ଲାଇଫରେ ପରିବର୍ତ୍ତନ ହେଇଛି?
ଆଜ୍ଞା।
କଣ ପରିବର୍ତ୍ତନ, କଣ ଫିଲ୍ କରିଛନ୍ତି ଲୋକମାନଙ୍କ ଭଲ ପାଇବା ଯେତେବେଳେ ମିଳେ, ଲୋକମାନେ ଯେତେବେଳେ ଆପ୍ରିସିଏଟ କରନ୍ତି?
ତ ମୁଇଁ ତାମାନେ ମ୍ୟୁଜିକ ଲାଇନ କେ ଗଲା ପରେ ଯେନ୍ ତାମାନେ ମତେ ସମସ୍ତେ ଭଲ ପାଇବା ଦେଲେ, ସେଥିରେ ତାମାନେ ମତେ ବହୁତ ଖୁସି ଲାଗଲା। ଫାର୍ଷ୍ଟ ପ୍ରୋଗ୍ରାମରୁ ହିଁ ମୋର ଆଉ ଇଣ୍ଟରେଷ୍ଟ ତାମାନେ ଲାଗଲା ଯେ ମୁଁ ଆଗକେ ଏଥିରେ ହଁ ନିହାତି ଯିବି।
ଆଚ୍ଛା, ନିହାତି ଭାବରେ କଥା ହବା। ମୋ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଇଁ ପାଟନାଗଡ଼ରୁ କହୁଥିଲି, ରଞ୍ଜୁ ବର୍ଗେ।
ଆଜ୍ଞା।
ଶୁଭଶ୍ରୀ ଦାଶ ସାଙ୍ଗେ ଟିକେ କଥା ହେବାର ଥିଲା।
ଆଜ୍ଞା, କଥା ହୁଅନ୍ତୁ।
ଶୁଭଶ୍ରୀ ମ୍ୟାମ୍, ନମସ୍କାର।
ନମସ୍କାର।
ହଁ, ଆପଣଙ୍କ ପାରାୟଣ କରସନ୍ ତ ମୋର ସବୁ ଭଲ ଲାଗ୍ସି, ଗୀତ ମାନେ ବି ଶୁଣିକରି ସବୁ ଭଜନ ମାନେ।
ଆଜ୍ଞା।
ତମର ହଁ, ଏଟା ବି ଭଲ ଲାଗ୍ସି। ଆଉ ତମର ଇଟା ଭଜନଟେ ଗାଇବେ, ଭଜନଟେ ଶୁଣବାର ଥିଲା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଗାଉଛି।
ଆପଣ କୋଉ ଭଜନ ଶୁଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ଶୁଣି ପାରୁଛନ୍ତି?
ହଁ।
ଆଜ୍ଞା, ଆପଣ କୋଉ ଭଜନ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ବଂଶୀରେ ତୁ ରାଧା ରାଧା ଡାକନା।
ବନକରେ ତୁ ରାଧା ରାଧା।
ମୁଇଁ ସଙ୍ଗ ନି ଗାଇବାର ତାଲି।
ଆଚ୍ଛା।
ତ ନି ବି ଜାନବା, ଆଜି ଫାର୍ଷ୍ଟ ଶୁଣଲି ସେ ସଙ୍ଗଟା, ନି ଜାନବାର ତାଲି।
ଆଚ୍ଛା।
ତ ମୁଁ ମୋର ଚଏସ୍
ଆପଣଙ୍କ choice ରେ କୌଣସି ଗୀତ? ଆଜ୍ଞା, ନିହାତି।
ଗୋପ ଛାଡ଼ି ଯାଉଛୁ କାହ୍ନୁ ଫିରି ଆଏବୁ ରେ, ଗୋପର ଖୋଲି ବଢିଛୁ ଏ କାହ୍ନୁ ଭୁଲି ନାଇଁ ଯିବୁ ରେ, କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ, କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ, ଭାବ ଲଗେଇ ମୋହନି ଦେଇ ଦଗା ଦେଇ ନାଇଁ ଯିବୁ, ପ୍ରେମ ବନ୍ଧନ ଯେତେ ଦିନ ବାନ୍ଧିଛୁ ବାନ୍ଧିଥିବୁ, କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ।
ବାह, ବହୁତ ହି ସୁନ୍ଦର। Thank you so much. ଆପଣଙ୍କ ପାଇଁ ଆମେ ଆହୁରି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ପାଇଲୁ। Thank you so much for calling. ଏତେ ଯେମିତି କି ଫରମାଇଶ କରନ୍ତି, ମୁଁ ପୂର୍ବରୁ କହୁଥିଲି କି ବହୁତ ସାରା ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି ଆପଣ, ବହୁତ ଲୋକଙ୍କ ସହିତ ମିଶିଛନ୍ତି, ବହୁତ ଭଲ ପାଇବା ମିଳିଛି ଆପଣଙ୍କୁ, ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ପ୍ରଥମେ କେତେ ଟଙ୍କା ହଉ ବା କଣ ପୁରସ୍କାର ପାଇଥିଲେ, ଆପଣଙ୍କର ମନେ ଅଛି କି? ଯେତେବେଳେ ଲାଇଫରେ କିଛି ଜିନିଷ ନୂଆ ଜିନିଷ ହୁଏ, ତ ଆପଣଙ୍କର ସବୁବେଳେ କୌଣସି ଜିନିଷ ନା ମନେ ରହିଯାଏ, ତ ତାପରେ ଆମେ ବୋଧେ ହୁଏତ ଆହୁରି ଜିନିଷ ଆମ ଲାଇଫରେ କିଛି କିଛି ଜିନିଷ ନୂଆ ନୂଆ ଜିନିଷ ହୁଏ, କିନ୍ତୁ ଫାର୍ଷ୍ଟ ଯୋଉ ଜିନିଷ ହେଇଥାଏ ସେଟା ସବୁବେଳେ ମନେ ରହେ। ତ ସେମିତି କିଛି ମେମୋରେବଲ ଅଛି?
ଏଇ ପ୍ରୋଗ୍ରାମ ର ଯେନ୍ ଫାର୍ଷ୍ଟ କେତେ ତାମାନେ ଦେଇଥିଲେ, ତ ସେଟା ତ ମତେ ବାପା ଏକା ବୁଝସନ୍ ସବୁ। ମୁଇଁ ତାମାନେ ମତେ ତାମାନେ ପ୍ରୋଗ୍ରାମ କହିବେ ଇନ ଅଛି ଯିମା କହିବେ ବୋଲେ ମୁଇଁ ସେଇ ହିସାବରେ ପ୍ରିପେୟାର ହେସି। ତ ସେ ବିଷୟରେ ମୁଁ କିଛି ତାମାନେ ନାଇଁ ଜାନେ କି ନି ବି ପଚରେ ତାମାନେ, ତ ବାପା ଏକା ସବୁ ବୁଝସନ୍।
ଆଚ୍ଛା, ତ ଆପଣଙ୍କର କେବଳ ପ୍ଲାନିଂ ଥାଏ କି ନାଇଁ ଆପଣ କେମିତି ଗୀତ ବହୁତ ଭଲରେ ଗାଇବେ, ପ୍ରୋଗ୍ରାମ କେମିତି ବହୁତ ଭଲରେ ହବ। ଆଚ୍ଛା, ଆଉ ଏମିତି ବହୁତ ସାରା ଜାଗା ଅଛି ଯୋଉଠି ହୁଏତ ଆପଣ ପ୍ରଥମ ଥର ଯାଇଥିବେ, ଏମିତି ବି ବହୁତ ସାରା ଜାଗାରେ ଯୋଉ ପ୍ରୋଗ୍ରାମ କରୁଥିବେ, ଆପଣ ପ୍ରାୟ ଟାଇମ ସେଇ ଜାଗାକୁ ଯାଇଥିବେ, ଲୋକମାନଙ୍କୁ ଜାଣିଥିବେ। ତ ଯେତେବେଳେ ନୂଆ ନୂଆ ଜାଗାକୁ ଯାଆନ୍ତି, ଯେତେବେଳେ ନୂଆ ଲୋକମାନଙ୍କ ସହିତ ମିଶନ୍ତି, ତ ଆପଣଙ୍କୁ ଥାଏ ମାଇଣ୍ଡରେ ଥାଏ କି ନାଇଁ ଏଇ ଜାଗାକୁ ମୁଁ କେବେ ଆସିନି, ଲୋକମାନେ କେମିତି ଆପ୍ରିସିଏଟ କରିବେ, ଲୋକମାନେ କେମିତି ଆକ୍ସେପ୍ଟ କରିବେ, କଣ କୋଉ ଗୀତକୁ ଭଲ ପାଇବେ, ଏସବୁ ଜିନିଷ ଥାଏ ନା ନାଇଁ? ଫୋକସ କରନ୍ତି ନାଇଁ ମତେ ଏଇ ଗୀତ ଗାଇବାର ହିଁ ଅଛି, ପ୍ରୋଗ୍ରାମ ବହୁତ ଭଲ କରିବାର ଅଛି?
ନାଇଁ, ମୁଇଁ ହେନ୍ତା ହିଁ ଭାବସି ନା, ମାନେ ମତେ ଇ ଗୀତ ହିଁ ଗାଇବାର ଅଛି ଆଉ ପ୍ରୋଗ୍ରାମ ଭଲସେ କେନ୍ତା କରିକରି ଆସମି, ସେଟା ହିଁ ମୋର ମାଇଣ୍ଡରେ ଥିସି। ମୋର ପ୍ରୋଗ୍ରାମ କେନ୍ତା ଭଲ ହେବା ଆଉ ଭଲସେ ମୁଇଁ ଗାଇକିନା ସେନୁ ଆସମି ବୋଲିକିନା।
ଆଚ୍ଛା, ତ ସେଇ ଟାଇମରେ ବି, କାରଣ ଗୋଟେ ଗୋଟେ ଟାଇମରେ ଏମିତି ଥାଏ ଆମକୁ ରିଆଜ କରିବାକୁ ସମୟ ମିଳେନି, ଯେମିତି ସ୍କୁଲ ହଉ, ଏକ୍ସାମ ଥିବ କି କୌଣସି କାରଣବଶତଃ ଆପଣ ରିଆଜ କରିପାରି ନଥିବେ, ତ ଯିବା ବାଟରେ ବି ରିଆଜ କରନ୍ତି?
ଆଜ୍ଞା, ଯେତେବେଲେ ଗାଡ଼ିରେ ବି ଆମେ ଯାଉଥିମୁ ତ ସେନ ଆମର ସାର୍ ମାନେ ଯାଉଥିବେ ତ କହିବେ କି ନିକି ଗୀତ ପ୍ରାକ୍ଟିସ କର, ତାମାନେ ଏଇଟା ବି ଗାମା ବୋଇଲେ ସେନ ବି ଆମେ ପ୍ରାକ୍ଟିସ କରିକିନା ବି ଯାଏସୁଁ।
ଆଚ୍ଛା, ତ ଯେତେବେଳେ ବି ସମୟ ମିଳେ ଆପଣଙ୍କୁ ପ୍ରାକ୍ଟିସ କରିବାକୁ, ଆପଣ ପ୍ରାକ୍ଟିସ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଫେଭରେଟ କୋଉ ଗୀତଟି ପ୍ରାୟ ଟାଇମ ଆପଣଙ୍କୁ ବହୁତ ଭଲ ଲାଗୁଥିବ ଗାଇବା ପାଇଁ? କିନ୍ତୁ ଗୋଟେ ଗୋଟେ ଗୀତ ଥାଏ ବହୁତ ଭଲ ଲାଗେ ଶୁଣିବା ପାଇଁ, ଯେହେତୁ ଆପଣ ସିଙ୍ଗର, ଗୀତ ଗାଉଛନ୍ତି, ତ ଆପଣଙ୍କୁ ବି ଗୋଟେ ପସନ୍ଦର ଗୀତ ଥିବ କି ନାଇଁ ମତେ ଗୀତ ବହୁତ ଭଲ ଲାଗେ?
ମତେ ତାମାନେ ସବୁ ଗୀତ ହିଁ ବହୁତ ଭଲ ଲାଗ୍ସି ମୋର।
ସବୁବେଳେ ଗୁନଗୁନଉଥିବେ।
ତାମାନେ ଯେନ୍ଟା ମୁଇଁ ଗୀତ ଯେନ୍ ଗୀତ ଶୁନମି ମତେ ଭଲ ଲାଗ୍ବା, ତ ସେଇ ଗୀତ ହିଁ ମୋର ମନେ ରହିଯାଏସି, ତାମାନେ ମୁଇଁ ସେ ଗୀତ ହିଁ ଗାଉଥିସି ତାମାନେ। ସବୁ ଗୀତ ଏବେ ତ ମତେ ବେଶୀ ତାମାନେ ଭଲ ଲାଗ୍ସି ସମ୍ବଲପୁରୀ ଭଜନ, ତାମାନେ ପାରାୟଣର ସମ୍ବଲପୁରୀ ଭଜନ ବହୁତ ଭଲ ଲାଗ୍ସି। ତ ଯେନ୍ଟା ବି ମତେ ଭଲ ଲାଗ୍ବା ଶୁନମି, ତାମାନେ ସେଟା ହିଁ ଲେଖିକିନା ମୁଇଁ ପ୍ରାକ୍ଟିସ କରସି।
ଆଚ୍ଛା, ସମ୍ବଲପୁରୀ ଭଜନରେ ବହୁତ ସାରା ଭଜନ ଅଛି।
ଆଜ୍ଞା।
ପର୍ଟିକୁଲାର କୌଣସି ଗୀତ ଅଛି ଯୋଉଟା କି ହୁଏତ ଆପଣଙ୍କ ହୃଦୟକୁ ବହୁତ ଛୁଇଁଥିବ, ପ୍ରାୟ ଟାଇମ ଆପଣଙ୍କ ଗୀତ ଗାଇବାକୁ ଗାଉଥିବେ ବା ଆପଣ ଗୁଣଗୁଣଉଥିବେ ସେଇ ଗୀତଟି?
ଆଜ୍ଞା। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ କୁଚି ତୁଇ ଜାମୁ ଡାଲିଆ, ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ କୁଚି ତୁଇ ଜାମୁ ଡାଲିଆ, ଝୁଲି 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 ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ, ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ କୁଚି ତୁଇ ଜାମୁ ଡାଲିଆ, ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ କୁଚି ତୁଇ ଜାମୁ ଡାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ।
ବାহ, ବହୁତ ହି ସୁନ୍ଦର। ଏତେ ସୁନ୍ଦର ସୁନ୍ଦର ଗୀତ ଯେତେବେଳେ ଗାଆନ୍ତି ତ ନିହାତି ଭାବରେ ବହୁତ ଲୋକ ଭଲ ପାଇବା ଦଉଥିବେ, ବହୁତ ସମସ୍ତେ ପସନ୍ଦ କରୁଥିବେ। ଇଚ୍ଛା ହୁଏ କି ନାଇଁ ଏଇ ଯୋଉଠି ଯେମିତି କହିଲେ କି ବହୁତ ସାରା ଜାଗା ଆପଣ ଯାଇଛନ୍ତି ଗୀତ ଗାଇବା ପାଇଁ, ପ୍ରୋଗ୍ରାମ କରିଛନ୍ତି, ବାହାରକୁ ଯାଇକି ବି ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ, ଇଚ୍ଛା ହୁଏ? କାରଣ ବହୁତ ସାରା ପ୍ଲାଟଫର୍ମ ଏବେ ହେଇଗଲାଣି ଯୋଉଠି ଆପଣଙ୍କ ରିଆଲିଟି ଶୋ କଥା କୁହନ୍ତୁ, ଅନେକ ପ୍ଲାଟଫର୍ମ ଅଛି ଯୋଉଠି ବୋଧେ ହୁଏତ ଲୋକମାନେ ଅଲଗା ଅଲଗା ଟ୍ୟାଲେଣ୍ଟ ଶୋକେସ୍ କରିପାରୁଛନ୍ତି। ପ୍ଲାଟଫର୍ମ ହଉ, ୟୁଟ୍ୟୁବ ହଉ, ସୋସିଆଲ ମିଡିଆ ହଉ, ତ କେବେ ଟ୍ରାଏ କରିଛନ୍ତି କି ନାଇଁ ଆପଣ ଫୋକସ୍ କରିବେ, ଆପଣ ଯୋଉ ଜିନିଷଟା କରୁଛନ୍ତି ପାରଣ ଗାୟକକୁ ନେଇକି ହୁଏତ ଗୋଟେ ଅଲଗା ପ୍ଲାଟଫର୍ମରେ ନେଇ ପ୍ରେଜେଣ୍ଟ କରିବାର ଚେଷ୍ଟା କରିଛନ୍ତି?
ଆଜ୍ଞା।
ନିହାତି ଭାବରେ ଚାହାନ୍ତି କି ନାଇଁ ୟୁଟ୍ୟୁବ ହଉ, କାରଣ ଏବେ ବହୁତ ସାରା ଜିନିଷ ହେଇଗଲାଣି, ଆମେ ନିଜେ ଚାହିଁଲେ କିଛି କିଛି ଜିନିଷ କରିପାରିବା। ତ ଇଚ୍ଛା ଅଛି, ମାଇଣ୍ଡରେ ଅଛି କି ସେ ସବୁ ଜିନିଷକୁ ନେଇକି ପ୍ରେଜେଣ୍ଟ କରିବାର ଇଚ୍ଛା ଅଛି, ସେଥିପାଇଁ ମାଇଣ୍ଡ ସେଟ୍ କରିଛନ୍ତି, ପ୍ରିପେୟାର କରିଛନ୍ତି, ଯଦି ଆପଣଙ୍କୁ ଅଫର ମିଳେ ସେ ସବୁ ଜିନିଷ ଆକ୍ସେପ୍ଟ କରିବେ, ମ୍ୟାନେଜ କରିପାରିବେ? ପାଠ ପଢା ବି ଚାଲିଛି ଆପଣଙ୍କର?
ହଁ ଆଜ୍ଞା, ସବୁ ମ୍ୟାନେଜ କରିପାରମି।
ସେଥିପାଇଁ ଫୁଲ ପ୍ରିପେୟାର ଅଛନ୍ତି ଆପଣ ସବୁବେଳେ କି ନାଇଁ ସବୁ ଜିନିଷକୁ ମ୍ୟାନେଜ କରିକି ନେଇପାରିବେ ଆପଣ?
ଆଜ୍ଞା।
ତ ନିହାତି ଭାବରେ କିଛି କିଛି ଜିନିଷ ଆମ ଲାଇଫରେ ଏମିତି ଥାଏ କି ଗୋଟେ ଗୋଟେ ନୂଆ ଜିନିଷ ହେଲେ କିଛି କିଛି ପୁରୁଣା ଜିନିଷ ଆମକୁ ଟିକେ ସାକ୍ରିଫାଇସ୍ କରିବାକୁ ପଡେ। ତ ଏମିତି କିଛି ହେଇଛି ଆପଣଙ୍କ ଲାଇଫରେ କି ନାଇଁ କିଛି ଗୋଟେ ନୂଆ ଜିନିଷ ହଉ, ଏଥିପାଇଁ ଆପଣଙ୍କୁ କିଛି କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡିଥିବ?
ଆଜ୍ଞା, ତ ପ୍ରାକ୍ଟିସ ଯେନ୍ ତାମାନେ ସଙ୍ଗ ବି ହେଇଥିବା ନା ଅଲଗା କିଛି ବି ହେଇଥିବା, ଆମେ ଯେନ୍ଟା ନୂଆ ଲାଗୁଥିବା ମତେ, ମୁଇଁ ଯେନ୍ ଗୀତ ଶୁନିବି, ବାପା କହିବେ କି ଏଇଟା ଗୋଟେ ଗୀତ ବାହାରିଛି ନୂଆଟା, ଆଉ ଏଇଟା ପ୍ରାକ୍ଟିସ କରବୁ ଆଉ ଏଇଟା ବି ଗାମା ପ୍ରୋଗ୍ରାମରେ, ତ ସେଟା ବି ମୁଇଁ ସାଙ୍ଗେ ସାଙ୍ଗେ ଲେଖିକିନା ତାମାନେ ଯେତେବେଳେ ଟାଇମ ମିଲସି ସେ ସଙ୍ଗ ବି ଲେଖିକିନା ମୁଇଁ ପ୍ରାକ୍ଟିସ କରସି ତାମାନେ।
ଆଚ୍ଛା, ତ ସବୁବେଳେ କୋଉଠି ନା କୋଉଠି ମ୍ୟୁଜିକ ସହିତ ଆପଣ ସବୁବେଳେ କନେକ୍ଟ ହେଇକି ରୁହନ୍ତି।
ଆଜ୍ଞା।
ଆଉ ନିହାତି ଯେମିତି କହିଲେ କି ସମ୍ବଲପୁରୀ ଭଜନ ଏବେ ଗାଉଛନ୍ତି, ପସନ୍ଦ କରୁଛନ୍ତି, କମର୍ସିଆଲ ଗୀତରୁ ଟିକେ ଦୂରେଇ ଯାଇଛନ୍ତି, ଯେହେତୁ ଆପଣ ପାରଣ ଲାଇନରେ ଅଛନ୍ତି, ପାରଣ ଗାୟିକା ହିସାବରେ ନିଜର ଏକ ପରିଚୟ ତିଆରି କରିଛନ୍ତି, ତ ତାକୁ ନେଇକି ଚାହୁଁଛନ୍ତି କି ଆଗକୁ ଯିବା ପାଇଁ। ଯଦି ଏମିତି କେବେ ଟାଇମ ଆସେ କି ପାଠ ପଢା ସହିତ ଆପଣଙ୍କୁ ଗୋଟେ ବହୁତ ଭଲ ଜବ ର ଅଫର ଆସିଥିବ ଆଉ ଗୀତର ଅଫର ଥିବ, କୋଉ ଦିଟାକୁ ଚୁଜ କରିବେ ଏମିତି କେବେ?
ଦୁଇଟା ମ୍ୟାନେଜ ଯଦି ଥିବା ତ ଟାଇମ ଦୁଇଟା ମ୍ୟାନେଜ କରମି।
ଆଚ୍ଛା, ସବୁବେଳେ ଦିଟାକୁ ନେଇକି ହିଁ ଆଗକୁ ଯିବାକୁ ଚେଷ୍ଟା କରିବେ। ଘରେ ତ ସବୁବେଳେ ମାମା ବାପା ସପୋର୍ଟ କରିଛନ୍ତି, ଦିଦି ବି ଆପଣଙ୍କର ଅଛନ୍ତି, କଣ କୁହନ୍ତି, ସପୋର୍ଟ କରନ୍ତି?
ନାଇଁ, ମୋର ଦୁଇଟା ଦିଦି ମ୍ୟାରେଜ କଲେନ। ଆଉ ମୋର ଦାଦା ଯେନ୍ ଭୁବନେଶ୍ୱରରେ ରହେ, ଆଉ ମା ବାପା ମୁଇଁ, ଆମେ ତିନି ଜଣ ଘରେ।
ଆଚ୍ଛା, ଦିଦି ଯେତେବେଳେ ଥିଲେ ସେତେବେଳେ ସପୋର୍ଟ କରୁଥିଲେ ଗୀତକୁ ନେଇକି? କୁହନ୍ତି କି ଯେତେବେଳେ ଆପଣ ପ୍ରୋଗ୍ରାମ ଦେଖନ୍ତି ତ ଯେମିତି କହିଲେ କି ବାବା ତ ସବୁବେଳେ ଯାଆନ୍ତି।
ସମସ୍ତେ ହିଁ ତାଙ୍କୁ ତାମାନେ ଯେନ୍ ଗୀତ ୟୁଟ୍ୟୁବରେ ଦେଖୁଥିବେ, ଯେନ୍ ଗୀତଟେ ଭଲ ଲାଗ୍ବା ତାମାନେ ବୋଲେ ଯିଏ ଯେନ୍ଟା ଦେଖିଥିବେ, ମତେ ଏବେ ବି ତାମାନେ ଯେନ ମ୍ୟାରେଜ କରି ସେମାନେ ଦେଖିବେ, ମତେ ସେ ଗୀତ ସଙ୍ଗ ପଠେଇଦେବେ, ତାମାନେ ଏଇ ଗୀତଟେ ଭଲ ଲାଗୁଛି, ଏଇ ଗୀତ ପ୍ରାକ୍ଟିସ କରିବୁ, ପ୍ରୋଗ୍ରାମରେ ଗାଇବୁ କହିଲେ ବି ସେଟା ବି ତାମାନେ ମୁଇଁ ଲେଖିକିନା କରସି।
ଆଚ୍ଛା, ଘରେ ଯେତେବେଳେ ଜଣେ ଏତେ ସୁନ୍ଦର ଗୀତ ଗାଉଥିବାର ଜଣେ ପିଲା ରୁହନ୍ତି, ଏତେ ଟ୍ୟାଲେଣ୍ଟେଡ ଥାଏ, ତ ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ ଗେଷ୍ଟ ଆସନ୍ତି କି କାହା ଘରକୁ ଯଦି ଆପଣ ଯାଉଥିବେ, ତେମିତି ରିକ୍ୱେଷ୍ଟ ଆସେ, ନର୍ମାଲି ଆସନ୍ତି, ଆରେ ଆମ ଝିଅ ବହୁତ ସୁନ୍ଦର ଗୀତ ଗାଉଛି, ଗୀତ ଗାଇବା ପାଇଁ, ତେମିତି କେବେ ରିକ୍ୱେଷ୍ଟ ଆସେ କି ନାଇଁ ଏଇ ଗୀତ ଶୁଣିବା ପାଇଁ, ଶୁଭଶ୍ରୀ ଏଇ ଗୀତ ଟିକେ ଗାଆନ୍ତୁ ଆମେ ଶୁଣିବୁ, ଏମିତି କେବେ ରିକ୍ୱେଷ୍ଟ ଆସେ? ଏମିତି ହୁଏ?
ଆଜ୍ଞା।
ସ୍କୁଲରେ ଏମିତି ହୁଏ?
ଆଜ୍ଞା।
ସ୍କୁଲରେ କେବେ ଟାଇମ ନଥିଲେ ମ୍ୟାମ୍ ମାନେ ଯେତେବେଳେ ପ୍ରାୟ ଟାଇମ ଗୀତ କୁହନ୍ତି କି ଗାଇବା ପାଇଁ?
ହଁ।
କେତେ ଭଲ ଲାଗେ ଆପଣଙ୍କୁ ନାଇଁ ସବୁ ପିଲାମାନେ ଯୋଉ ସାଙ୍ଗସାଥି ମାନେ ଅଛନ୍ତି
ମତେ ସମସ୍ତେ ତାମାନେ ଶୁଭଶ୍ରୀ ଗୀତ ଗାଇବେ, ଗୀତ ଗାଇବେ, ଗୀତଟେ ଗାଅ ଗାଅ, ମତେ ସବୁଆଡେ ତାମାନେ କହୁଥିସନ୍ ଗୀତଟେ ଗାଅ ବୋଲି, ତମେ ଗାଇଲେ ଭଲ ଲାଗ୍ସି ଶୁନମା, ଗାଅ ବୋଲି କହୁଥିସନ୍ ସବୁ ଷ୍ଟୁଡେଣ୍ଟସ ମାନେ ବି। ଆଉ ଯେନ୍ ଫ୍ରି ଟାଇମରେ ଥିବା ବୋଲି ମ୍ୟାମ୍ ମାନେ ବି ଯଦି କେନ୍ ପ୍ରୋଗ୍ରାମ ବି ଆମର ସ୍କୁଲରେ ହେଉଥିବା କାଣା ବୋଲେ ବି ସେନୁ ତାମାନେ ମତେ ଡାକବେ କି ଗୀତଟେ ତୋର ଗା ବୋଲିକିନା।
ଆଚ୍ଛା, ସ୍କୁଲରେ ଆକ୍ଟିଂ ମଧ୍ୟ କରନ୍ତି ଆପଣ?
ଆଜ୍ଞା, ଯଦି ଯେନ୍ କମ୍ପିଟିସନ ଥିବା ଆକ୍ଟିଂ ଯେନ୍ ଯେନ୍ଟା ମତେ ଆଏସି ସବୁଥିରେ ବି ପାର୍ଟିସିପେଟ କରସି, କେନ୍ଟା ବି ନି ଛାଡ଼େ ତାମାନେ।
କୌଣସି ସିକ୍ୱେନ୍ସ ଆପଣ ମନ ଅଛି ଯୋଉଟା ଆପଣ ପ୍ଲେ କରିଥିବେ?
ଆକ୍ଟିଂ?
ଆଜ୍ଞା।
ତ ମୁଇଁ ଆର ବର୍ଷ କରିଥିଲି, ତ ଏବେ ଟିକେ ମତେ ମନେ ନାଇଁ ପଡବା।
ଆଉ ଗୀତ ସହିତ ଆପଣ ଡାନ୍ସ ମଧ୍ୟ କରନ୍ତି?
ଆଜ୍ଞା।
ଶିଖିଛନ୍ତି ନା ନାଇଁ ଏମିତି ହିଁ କରନ୍ତି?
ନାଇଁ, ମୁଇଁ ଡ୍ୟାନ୍ସ ମୁଇଁ ବି ଶିଖାସି ଡ୍ୟାନ୍ସ, ତାମାନେ ଆମର ଯେତେ ଗ୍ରୁପ ଆମର ସାଙ୍ଗ ଥିବ ମୁଇଁ ଶିଖାସି ତାଙ୍କୁ ଡ୍ୟାନ୍ସ ତାମାନେ।
ଆରେ ବା, ଶୁଭଶ୍ରୀ ମଲ୍ଟି ଟ୍ୟାଲେଣ୍ଟେଡ। ଆପଣ ଗୀତ ଗାଉଛନ୍ତି, ତା ସହିତ ଗୀତ ମଧ୍ୟ ଡ୍ୟାନ୍ସ ମଧ୍ୟ ତ ପିଲାମାନଙ୍କୁ ଶିଖଉଛନ୍ତି।
ପ୍ରୋଗ୍ରାମ ବୋଲେ ଦିନେ ଦୁଇ ଦିନ ଆଗରୁ କହିସନ୍, ତ ଯେନ୍ ଦିନ ଥିବା ସେଦିନ ଥିବା ଆମେ ଆର ଦିନ ହିଁ ଦିନରେ ହିଁ ପ୍ରାକ୍ଟିସ କରିକିନା ଆମେ ଗ୍ରୁପ ଡ୍ୟାନ୍ସ ବି କରସୁଁ।
ଆରେ ବା, ତା ସହିତ ଡର ଲାଗେ କି ନାଇଁ ଯୋଉ କାରଣ ନିଜେ କରିବା ଆଉ ପିଲାମାନଙ୍କୁ ନେଇ ଶିଖେଇବା ଟିକେ କଷ୍ଟ ହୁଏ, କାରଣ ଷ୍ଟେପ ମ୍ୟାଚ କରିବା ଦରକାର, ଗୀତ ସହିତ ତାଳ ସହିତ ସମସ୍ତଙ୍କ ମ୍ୟାଚ କରିକି ନାଚିବା ବି ନିହାତି ଦରକାର ଥାଏ କି ନାଇଁ? ଗୋଟେ ଜୋଶ ଥାଏ କି ନାଇଁ ଆମେ ସମସ୍ତେ ନିହାତି ଭାବରେ ବହୁତ ଭଲ କରିବୁ?
ନାଇଁ, ଜୋଶ ଆମେ ସମସ୍ତେ ଭଲ ଭାବେ କରମୁ ବୋଲିକିନା ଆମେ ଦିନରେ ହିଁ ପ୍ରାକ୍ଟିସ କରିନେସୁଁ। ଆମ ଘରକେ ସମସ୍ତେ ଆମେ ଡ୍ୟାନ୍ସ ଶିଖି ଆସନ୍। ତ ଆମର ବକ୍ସରେ ସଙ୍ଗ ଲଗେଇକିନା ଆମେ ଡ୍ୟାନ୍ସ ଶିଖାସୁଁ, ଶିଖସୁଁ ସମସ୍ତେ, ଆଉ ଆର ଦିନ ହିଁ ପ୍ରୋଗ୍ରାମ କରସୁଁ।
ଆଚ୍ଛା, ତ ସେଇ ସିଚୁଏସନ ସହିତ ଆପଣ ସବୁବେଳେ ଟ୍ୟାକଲ କରନ୍ତି କି ନାଇଁ ଅଡିଏନ୍ସ ମାନଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିଛନ୍ତି, ସେ ଷ୍ଟେଜ ଫିୟର ଆଉ ନାହିଁ ଆପଣଙ୍କର?
ଆଜ୍ଞା।
ବା, ବହୁତ ଭଲ। ଆମେ ଚାହିଁବୁ ଲାଇଫରେ ଆହୁରି ଏମିତି ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ, ଯାହା ସ୍ୱପ୍ନ ଅଛି ଆପଣଙ୍କର ବହୁତ ଜଲ୍ଦି ପୂରଣ ହଉ, ସମସ୍ତଙ୍କ ଭଲ ପାଇବା ଏମିତି ସବୁବେଳେ ସାଉଣ୍ଡ ଥାନ୍ତୁ। କଥାରେ କଥାରେ ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡିଲାନି। ଯିବା ପୂର୍ବରୁ ନିହାତି ଭାବରେ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା। ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ, ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ, ଜାଣୁ ଏ ସାରା ଦୁନିଆ ରାଧା ଏକା କୃଷ୍ଣ ପାଇଁ, ଜାଣୁ ଏ ସାରା ଦୁନିଆ ରାଧା ଏକା କୃଷ୍ଣ ପାଇଁ।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ନିହାତି ଭାବରେ ଆପଣଙ୍କ ଜର୍ଣ୍ଣିରେ ଅନେକ ଲୋକ ଆପଣଙ୍କୁ ସପୋର୍ଟ କରିଛନ୍ତି, ଫ୍ୟାମିଲିର ସମସ୍ତ ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କ କ୍ରୁ ମେମ୍ବର ଯୋଉମାନେ ଆପଣଙ୍କ ସହିତ ପ୍ରୋଗ୍ରାମ କରୁଛନ୍ତି, କାମ କରୁଛନ୍ତି, ଆପଣଙ୍କ ଟିଚର୍ସ ମାନେ ହୁଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ, ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି। କଣ କହିବା ପାଇଁ ଚାହିଁବେ ସେମାନଙ୍କୁ ସମସ୍ତଙ୍କୁ? କଣ କହିବା ପାଇଁ?
ସମସ୍ତଙ୍କୁ ମୋର ତାମାନେ ବହୁତ ବହୁତ ଧନ୍ୟବାଦ। ତ ମତେ ଯେନ୍ ଆଗକେ ତାମାନେ ବହୁତ ସପୋର୍ଟ ବି କରୁନ୍ ଆଉ ଆଗକେ ବଢବାର୍ ଲାଗି ମତେ ତାମାନେ ସାହାଯ୍ୟ କରୁନ୍ ତାମାନେ, ଆଉ ସବୁବେଳେ ମତେ ତାମାନେ ପବ୍ଲିକ ତାମାନେ ସପୋର୍ଟ ନଉନ୍ ଯେ ମୁଇଁ ଆଗକେ କେନ୍ତା ବଢମି ତାମାନେ।
ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ବ୍ଲେସିଂ, ସମସ୍ତଙ୍କର ସପୋର୍ଟ ରହିଛି, ରହିଥିବ ମଧ୍ୟ।
ସମସ୍ତଙ୍କର ଆଶୀର୍ବାଦ, ହଁ।
ଆମେ ଚାହିଁବୁ ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କୁ ଦର୍ଶକ ମାନଙ୍କୁ ଭେଟି ଦିଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।